କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଯେଉଁ ବି ଗାଡ଼ି ଦେଖିବେ, ନୂଆ ଲୋକେସନ୍, ନୂଆ ଜାଗା, ନୂଆ ଆମର କହିବା ସବୁ କଲେକ୍ସନ୍। ଆଉ ଭାଇ ବି ଜଣେ ଅଛନ୍ତି ନୂଆ ଭାଇ, ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ହେଇଯିବା। କେଦାର ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି କ୍ୟାପିଟାଲ କାର୍ସ? କେଉଁ ଦିନ କ'ଣ ଖୋଲିଲା ଆଉ କେମିତି କ'ଣ ପ୍ରାଇସିଂ ରହିଛି? ଅଲଗା ସୋରୁମ୍ ଅପେକ୍ଷା ଏଠୁ କାହିଁ ଆସିକି ଆପଣ ଗାଡ଼ି ନେବେ? ଏତେ ସୋରୁମ୍ ତ ଅଛି, ଆପଣଙ୍କ ସୋରୁମ୍ କାହିଁ ଆସିକି ଗାଡ଼ି ନେବେ?
ନିହାତି ନିହାତି, ଭଲ କ୍ୱେଶ୍ଚିନ୍ ପଚାରିଲ। ଗାଡ଼ି ଆମର ଜଷ୍ଟ, ସରି, ସୋରୁମ୍ ଆମର ଓପନିଂ କରିବା ଜଷ୍ଟ ମାସେ ବି ଜଷ୍ଟ ହେବାକୁ ଯାଉଛି, ମାସେ ହେଇନି। ଜାନୁଆରୀ ଆମେ ଓପନିଂ କରିଥିଲୁ, ଫେବୃଆରୀ 1ରେ ଓପନିଂ, ମାସେ ହେବ। ଗାଡ଼ି ବେସିକାଲି ଆମେ ବେଶୀ ହାଇ ବଜେଟ୍ ଗାଡ଼ି ଯାଉନୁ। ଆମେ ଏଇ ମିଡ୍ ସେଗମେଣ୍ଟ ଗାଡ଼ି, ଯେଉଁଟାକି କମ୍ପାକ୍ଟ ସେଗମେଣ୍ଟ କହିଲେ ଚଳିବ। ମାରୁତି ଆଉ ଯେଉଁ ମାରୁତି, ହୁଣ୍ଡାଇ ଆଉ ମହିନ୍ଦ୍ରା, ଏ ତିନିଟା ଗାଡ଼ି ଉପରେ ଆମେ ଫୋକସ୍ କରୁଛୁ। ଏଇ ତିନିଟା ବ୍ରାଣ୍ଡକୁ ଆମେ ପ୍ରମୋଟ୍ କରୁଛୁ। ଆଉ ତିନିଟା ଗାଡ଼ିରେ ଆମେ ଯେଉଁଟାକି ବେସିକାଲି ମାର୍କେଟରେ ଡିମାଣ୍ଡେବଲ୍ ଗାଡ଼ି ମାରୁତିର।
ମାର୍କେଟ ଅନୁସାରେ ଚାଲିଛି।
ମାର୍କେଟ ଅନୁସାରେ ଗାଡ଼ି ଚାଲୁଛି।
ଆଉ ଜାଗାଟା କୋଉଠି ଅଛି ଭାଇ ଏଇଟା?
ଜାଗା ଆମର ପୁରା ପୁରୀ ବାଇପାସ୍ NH side ରାସ୍ତା ଅଛି। ଯଦି ଆପଣ କେଶୁରା ପଟୁ ଆସୁଛନ୍ତି, ଯେଉଁ କଟକ ପଟୁ ଆସୁଛନ୍ତି, କେଶୁରା ପରେ ପରେ ଜଷ୍ଟ 2 କିଲୋମିଟର ପରେ ବାଁ ପଟେ ଲେଫ୍ଟ ସାଇଡ଼୍ ପଡ଼ିବ ଆମର କ୍ୟାପିଟାଲ କାର୍ସ। ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ସାଇ ମନ୍ଦିର ଛକ କ୍ରସ୍, ଟଙ୍କପାଣି ଟ୍ରାଫିକ୍ ସାଇ ମନ୍ଦିର ଛକ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ଆମର କ୍ୟାପିଟାଲ କାର୍ସ। ପୁରୀ ସାଇ ମନ୍ଦିର ଛକ ଆଉ କେଶୁରା ଛକ ମଝିରେ ପଡ଼ିବ।
ଯଦି ପାଇବାକୁ ଅସୁବିଧା ଅଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ସୋମବାର, ରବିବାର ଖୋଲା?
ଗୁଗଲ ମ୍ୟାପ୍ରେ ବି ଲୋକେସନ୍, ହଁ, ସବୁଦିନ ଅଲ୍ ସବୁଦିନ ଖୋଲା।
ରବିବାର ବି ଖୋଲା? ଆଉ ଆପଣଙ୍କର ଟାଇମିଂ ରହୁଛି, ୱାର୍କିଂ ଟାଇମ୍ ସକାଳ 10ଟାରୁ ରାତି 6ଟା?
7ଟା।
7ଟା ଯାଏଁ ରହୁଛି। ସବୁ ଜିନିଷ ଜାଣିପାରିବେ। ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦିଦି, ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ଷ୍ଟାର୍ଟ କରିଦେବା, ବେଶୀ ଡେରି କରିବାନି। ଆମର ଅଛି ଗୋଟେ କମ୍ପାକ୍ଟ ଏସ୍ୟୁଭି ମାରୁତି ସୁଜୁକିର ମୋଷ୍ଟ ପପୁଲାର ଗାଡ଼ି ଭିଟାରା ବ୍ରିଜା। ଗ୍ରେ, ବ୍ଲାକ୍, ଗ୍ରେ, ପୁରା ଗ୍ରେ କଲର୍ ହିଁ ଅଛି। ଭୁବନେଶ୍ୱର ଗାଡ଼ି, 26 27। କେବେକାର ଥିଲା ଭାଇ ଏଇଟା?
ଲିପଇ, ଆମେ ଏ ଗାଡ଼ି ଷ୍ଟାର୍ଟ କରିବା। ଏଇଟା ହେଲା ଅଛି ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡେବଲ୍ ଭେହିକିଲ୍, ଯେଉଁଟା କହନ୍ତି ଭିଟାରା ବ୍ରିଜା। ଭିଟାରା ନା, ଖାଲି ବ୍ରିଜା କହନ୍ତି ଆକୁ। ଏଇଟା 2017 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ଚାରିଟା ଟାୟାର ପୁରା ନ୍ୟୁ କଣ୍ଡିସନ୍ ଅଛି। ଭିତରେ ଇଣ୍ଟେରିୟର ବି ଆପଣଙ୍କ ଆଜିଟା ନ୍ୟୁ କଣ୍ଡିସନ୍ ଅଛି। ପ୍ଲସ୍ 17 ଭିଡିଆଇ ଅପସନାଲ୍, ଯେଉଁଥିରେ ଆପଣ ଏୟାର ବ୍ୟାଗ୍, ଆଲୟ ହ୍ୱିଲ୍, ABS, EBD ସବୁ ଜିନିଷ ପାଇଯାଉଛନ୍ତି।
ଫାଷ୍ଟ ଓନର ହେଲା?
ଫାଷ୍ଟ ଓନର ଗାଡ଼ି ଅଛି।
ସେ ଭାଇ କେତେ ରନିଂ କରିଥିଲା?
ରନିଂ ଏଇ 60 ସମଥିଙ୍ଗ ରନିଂ ହେଇଛି, ଏକ୍ଜାକ୍ଟ ରନିଂ ମନେ ନାହିଁ। 64 65 ପାଖାପାଖି ରନିଂ ହେଇଛି। ଜେନ୍ୟୁନ୍ ରନିଂ, ଆମ ହିଷ୍ଟ୍ରି ଚେକ୍ ବି କରିପାରିବେ।
ଭିଡିଆଇ ଅପସନାଲ୍ ଅଛି?
ଭିଡିଆଇ ଅପସନାଲ୍ ଅଛି।
ଗାଡ଼ି ଭାଇ ଆମର କଣ୍ଡିସନ୍ କେଉଁ ହାଲତରେ ଥିଲା ଆପଣ ଆଇଲା ବେଳକୁ?
ନାଇଁ, ଗାଡ଼ି ସେମ୍ କଣ୍ଡିସନ୍ ଥିଲା। ଆମେ ଆଣି କେବଳ ପଲିସିଂ ଆଉ ତାର ସର୍ଭିସିଂ ଯାହା କରିଛୁ, ତ ଆଉ କିଛି କାମ ବି ହେଇନି। ଆଉ ଗାଡ଼ି ଆଜି that is new condition. ଆପଣ ଗାଡ଼ି ଦେଖି ଜାଣିପାରୁଥିବେ, ଗାଡ଼ି ଯେଉଁ କଣ୍ଡିସନ୍ ଆପଣ ଦେଖି ଜାଣିପାରୁଥିବେ। ମୁଁ ଅଧିକା କ'ଣ କହିବେ?
ଗାଡ଼ିରେ କିଛି ଖର୍ଚ୍ଚ ନାହିଁ ତ ଭାଇ?
ବର୍ତ୍ତମାନ ଟିଲ୍ now କିଛି ଖର୍ଚ୍ଚ ନାହିଁ। ଆମେ ବି ସାଟିସ୍ଫାଏ କରିଦେଉଛୁ। ଗାଡ଼ି ବି ଆମେ ଆଣୁଛୁ ବି ଯେତେବେଳେ ଦେଖିକି ସବୁ ଚେକ୍ କରି ଗାଡ଼ି ଆଣୁଛୁ। ତ ଗାଡ଼ି ବର୍ତ୍ତମାନ ବହୁତ ଭଲ କଣ୍ଡିସନ୍ ଅଛି। ଆପଣ ନେବେ, ଚଲେଇବେ, କିଛି କାମ ନାହିଁ ଗାଡ଼ି।
ଆଉ କଣ୍ଡିସନ୍ ଆକ୍ଚୁଆଲି ଭଲରେ ଅଛି ଜାଣିବା ପାଇଁ ହେଲେ ଜାଗା ଉପରକୁ ଆସିବାକୁ ପଡ଼ିବ।
ବାସ୍।
ଫିଜିକାଲି ଆସନ୍ତୁ, ମେକାନିକ ଆଲାଉ ବି ଅଛି।
ମେକାନିକ ନେଇକି, ହଁ।
ଡ୍ରାଇଭିଂ ଲାଇସେନ୍ସ କିନ୍ତୁ ଆଣିବାକୁ ପଡ଼ିବ।
ଟେଷ୍ଟ ଡ୍ରାଇଭ୍ ପାଇଁ ଡ୍ରାଇଭିଂ ଲାଇସେନ୍ସ ଦରକାର।
ଡ୍ରାଇଭିଂ ଲାଇସେନ୍ସ। ଆଉ ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଡ୍ରାଇଭିଂ କରିବେ। ଯଦି ଗାଡ଼ି ଭଲ ଲାଗୁଛି, ମେକାନିକ ପାସ୍ କରୁଛନ୍ତି, ଆଗକୁ ବଢ଼ିପାରିବେ। ରେଟ୍ କେତେ ଅଛି ଭାଇ?
ରେଟ୍ 6,30,000 ଫାଇନାଲ୍ ପ୍ରାଇସ୍ ଅଛି।
6,30,000?
Fix price.
ତାପରେ ନେଗୋସିଏସନ୍?
ନାଇଁ, ନେଗୋସିଏସନ୍ 6.30 ଫାଇନାଲ୍। ଦେଖିବା, ସେଇଟା ଆପଣଙ୍କ ଚ୍ୟାନେଲ୍ ଥ୍ରୁ ଯଦି କିଏ ଆସିବ, କ'ଣ କରିବ, ସେଇଟା ଆମେ କଥା ହେବା କି କ'ଣ ଅନ୍ ଟେବୁଲ୍ ନେଗୋସିଏସନ୍ ପାଇଁ ନାହିଁ ବୋଲି ଚଳିବ। ଦେଖିବା, ଯାହା ଆସିଲେ ଆମେ କଥା ହେବା। ଆଉ ଯଦି କଷ୍ଟମର ଫାଇନାଲ୍ କରୁଛନ୍ତି, କ'ଣ କରିବେ, ସେଇଟା point to point on the time of discussion କରିବା। କିନ୍ତୁ 6.30 ବର୍ତ୍ତମାନ ନା।
ଫଣ୍ଡିଂ କେତେ ହେବ ଭାଇ, ଫାଇନାନ୍ସ ଯଦି କରିବା?
ଫଣ୍ଡିଂ ଆପଣ IDB 6 ଲକ୍ଷ 20 IDB insurance ଅଛି।
6 ଲକ୍ଷ 20?
ଆଜ୍ଞା, ନ୍ୟୁ ଇନ୍ସୁରାନ୍ସ ହେଇ 6 ଲକ୍ଷ 20 IDB ଅଛି। ଆପଣ ଚାହିଁଲେ ଏଥିରେ 5 ଲକ୍ଷ 50ରୁ 6 ଲକ୍ଷ ଭଳିଆ ବି ଲୋନ୍ ହେଇଯିବ, ପ୍ରୋଫାଇଲ୍ ଭଲ ଥିବ।
ମାନେ 10-20 ହଜାର ଟଙ୍କାରେ?
ଡାଉନ୍ ପେମେଣ୍ଟ ହେଇଯିବ।
ଯଦି ଭଲ ପ୍ରୋଫାଇଲ୍ ଥିବ।
ହଁ।
ଆଉ ଇନ୍ସୁରାନ୍ସ ହେରିକା ଭାଇ?
ନ୍ୟୁ ଇନ୍ସୁରାନ୍ସ ହେଇଛି, ବର୍ତ୍ତମାନ 11 ମାସ ନା 10 ମାସ ଭଳିଆ ଇନ୍ସୁରାନ୍ସ ଆଭେଲେବଲ୍ ଅଛି।
ଗାଡ଼ି ଦେଖନ୍ତୁ, କମ୍ପାକ୍ଟ ଏସ୍ୟୁଭି ଡିଜେଲ ଅଛି, ଭିଡିଆଇ ଅପସନାଲ୍ ମଡ଼େଲ୍ ଅଛି, ଗ୍ରେ କଲର୍ ଯଦି ଆପଣ ପସନ୍ଦ, ଗାଡ଼ି ଚଲେଇ ସାରିଲା ପରେ ତାପରେ ଫାଇନାଲ୍ କରନ୍ତୁ।
ନିହାତି, ହଁ।
ଗାଡ଼ି ଦେଖନ୍ତୁ। ଆଉ କ'ଣ ଇଲେକ୍ଟ୍ରିକାଲ ଯଦି ଆମ ଏସି ଠୁ ନେଇ ପାୱାର ୱିଣ୍ଡୋ ହେରିକା ସବୁ ରେଡ଼ି ଅଛି?
ସବୁ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି।
ଯଦି ବି ଆପଣ ଟେଷ୍ଟ ଡ୍ରାଇଭ୍ ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, କ'ଣ କହିବେ, ତାହା ବି ଆମେ ସେଟା କରିକି ଦେବୁ।
ଅପଡେଟ୍ ସାଙ୍ଗରେ ମିଳିବ?
ନିହାତି।
ତଥାପି ଭାଇ, ଓନରସିପ୍ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ ତ ଆକ୍ଚୁଆଲି କହିବାକୁ ଗଲେ ଗୋଟେ 2 ଦିନ ଟାଇମ୍ ହେଇଯାଉଛି, କିନ୍ତୁ ଆମେ 7 ଡେଜ୍ ଟାଇମ୍ ନେଉଛୁ।
7 ଦିନ।
କାଳେ ବନ୍ଦ ରହୁଛି, ଛୁଟି ପଡ଼ିଯାଉଛି କି ଆରଟିଓର ପ୍ରୋବ୍ଲେମ୍ ରହୁଛି, କ'ଣ ରହୁଛି, 7 ଡେଜ୍ ମ୍ୟାକ୍ସିମମ୍ ଟାଇମ୍ ନେଉଛୁ। କିନ୍ତୁ ଦରକାର ପଡ଼ିଲେ ଆମେ ସେମ୍ ଡେ ବି। ବର୍ତ୍ତମାନ କଷ୍ଟମର ଆଜି ଗୋଟେ ଗାଡ଼ି ବିକ୍ରି କଲି, ବର୍ତ୍ତମାନ ଜଷ୍ଟ ଆସିବା ପୂର୍ବରୁ ଗୋଟେ XUV 500 ଗାଡ଼ି ବିକ୍ରି କଲି। କଷ୍ଟମର ବସିଲେ, ଓନରସିପ୍ ଆପ୍ଲାଏ କଲି, ବର୍ତ୍ତମାନ ଆପ୍ଲାଏ ହେଇକି ଓନରସିପ୍ ସବୁ ହେଇଗଲା। ସେ ଘରକୁ ଗଲା ଭିତରେ ଓନରସିପ୍ ତାର ଚେଞ୍ଜ କରି ଦେଖାଇ ଦେଇଥିବ।
10ରୁ 15 ଦିନ ସେମିତି କହିହେବ।
7 ଡେଜ୍ରୁ ଟାଇମ୍ ନେଉଛୁ, ହଁ।
7ରୁ 15 ଦିନ ଧରିକି ଚାଲନ୍ତୁ ଆପଣ। ଏଠି ଗୋଟେ ସୁଇଫ୍ଟ ଡିଜାୟାର ଅଛି ଆମର, ଆପଣ ଫେଭରେଟ୍ ଡିଜେଲ ଭର୍ସନ୍ ନେଇ ଅଛି, ଭୁବନେଶ୍ୱର ଗାଡ଼ି।
5802 ଅଛି।
ହଁ, ଏଇ ଗାଡ଼ି ବିଷୟରେ ମୁଁ କହିବି। ଏଇ ଗାଡ଼ି ହେଲା 2013ର ଗାଡ଼ି ଅଛି, କିନ୍ତୁ ଡିଜାୟାର ଜେଡିଆଇ ମଡ଼େଲ୍ ଅଛି, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ୍ ଅଛି। ଏଥିରେ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ABS, ଆପଣଙ୍କ ବ୍ୟାକ୍ ସେନ୍ସର, ବାକି ଆପଣଙ୍କର କ'ଣ କହିଲେ EBD ଫିବିଡି ସବୁ ଜିନିଷ ଆଭେଲେବଲ୍ ରହିଲା। ଆଉ ଟପ୍ ଭେରିଏଣ୍ଟର ଅଛି ଏଇଟା।
ଆଉ ରନିଂ କେତେ ହେଇଛି?
ରନିଂ ଏଇଟା ସେଇ 75 ପାଖାପାଖି ରନିଂ ଅଛି, କିନ୍ତୁ ଗାଡ଼ି ଜେନ୍ୟୁନ୍ ରନିଂ ଅଛି, ଅରିଜିନାଲ୍ କଲର୍ ଅଛି, କୌଣସି ରିପେଣ୍ଟ ହେଇନି, ଫାଷ୍ଟ କଲର୍ରେ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆପଣ ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ତାପରେ ମୋତେ କହିବେ ଗାଡ଼ି ବିଷୟରେ କୁହନ୍ତୁ। ଗାଡ଼ି ଆପଣଙ୍କ 13 ଗାଡ଼ି ହେଇପାରେ, କିନ୍ତୁ ଆପଣ ଫିଲ୍ ଆସିବ ଆଜି ଡେଟ୍ 18-19 ଭଳିଆ ଫିଲ୍ ଆସିବ।
ଇଞ୍ଜିନ୍ର ହାଲତ ବର୍ତ୍ତମାନ କେମିତି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଭଲ ଅଛି।
ବହୁତ ବଢ଼ିଆ।
ସସ୍ପେନ୍ସନ୍ ହରିକା?
ଆପଣ ଚଲାନ୍ତୁ, ତାପରେ କହିବେ।
ଆଉ ଆପଣ ଗାଡ଼ି ଦେଖନ୍ତୁ, ଡିଜାୟାର ଡିଜେଲ ଗୋଟିଏ ଅଛି ନାଇଁ କି?
ଗୋଟିଏ ଅଛି। ନାଇଁ, ମୋର ପାଖରେ ଥିଲା ଗାଡ଼ି। ବର୍ତ୍ତମାନ ଚାରିଟା ଡିଜାୟାର ଆମେ ବିକି ସାରିଲୁଣୁ। ଚାରିଟା ଡିଜାୟାର, ତିନିଟା ସୁଇଫ୍ଟ ବିକି ସାରିଲୁଣୁ, ବାକି ଅଲଗା ତା ବିକିଛୁ। କିନ୍ତୁ ସୁଇଫ୍ଟ ଆଉ ଡିଜାୟାର ଭିତରେ ଆମେ ପାଞ୍ଚଟା ଅଲରେଡ଼ି ଏଇ ମାସରେ ବିକି ସାରିଲୁଣୁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ଗାଡ଼ି ରେଟ୍ କେତେ ଅଛି ଭାଇ?
ଗାଡ଼ି ରେଟ୍ 4,20,000 ଫାଇନାଲ୍ ପ୍ରାଇସ୍ ଅଛି। ତଥାପି ଆସନ୍ତୁ, ଯଦି ହେବ ଫାଇନାଲ୍ କରିବ, ଯାହା ହେବ।
ଆମର ଏଥିରେ ଭାଇ କେତେ କ'ଣ ଦେଲେ ହେଇଯିବ?
ଫାଇନାନ୍ସ ଏଥିରେ ହେଇପାରିବ, ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇପାରିବ। କିନ୍ତୁ ଗାଡ଼ି ଯେହେତୁ 2013 ଗାଡ଼ି ଅଛି, ତ 2 ବର୍ଷ ମ୍ୟାକ୍ସିମମ୍ ଲୋନ୍ ହେଇପାରିବ।
ହ୍ୱାଇଟ୍ କଲର୍ ଅଛି, ଆପଣ କମର୍ସିଆଲ ପର୍ପଜ୍ ବି ୟୁଜ୍ କରିପାରିବେ। ଗାଡ଼ି ଦେଖନ୍ତୁ, ତାପରେ ଫାଇନାଲ୍ କରିବେ। ତରତର ଏଇ ଗାଡ଼ି ଜମା ଚୁଜ୍ କରନ୍ତୁନି।
ଆଜ୍ଞା।
ଆମର ଡିଜାୟାର ଆପଣ ଯଦି ମାନେ ପର୍ସନାଲ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ କରିପାରିବେ, ସବୁଆଡ଼କୁ ଆପଣଙ୍କୁ ପଇସା ବି ଉଠେଇ ପାରିବେ ଏ ଗାଡ଼ିରୁ। କିନ୍ତୁ ଆପଣ ଠିକ୍ ସେ ଆପଣ ଗାଡ଼ି କଣ୍ଡିସନ୍ ଦେଖି ତାପରେ ଆଗକୁ ବଢ଼ନ୍ତୁ। ତାପରେ ଇନ୍ସୁରାନ୍ସ ଅପଡେଟ୍ ଥିଲା?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଡିଜାୟାର ଡିଜେଲ ଦେଖିଲେ ଥିଲା ଚାରି
4,20,000।
ଏଇଟା ଗୋଟେ ଫାଇନାଲ୍ କରୁନାହାନ୍ତି, ନେଇଯିବେ ପୁରା କ୍ୟାସ୍ରେ ଲୋକ।
ଯଦି କ୍ୟାସ୍ କଷ୍ଟମର, ମୁଁ 4 ଲକ୍ଷ ଦେଇଦେବି।
4 ଲକ୍ଷ ଟଙ୍କା।
ଆଜ୍ଞା, ଆପଣ ପାଇଁ, କେବଳ ଆପଣ ରେଟ୍ ପାଇଁ।
ଇନ୍ସୁରାନ୍ସ ସାଙ୍ଗରେ?
ସବୁ ଅପଡେଟ୍ କରିଦେବି ୱିଥ୍ ଓନରସିପ୍।
With ownership.
ଆଜ୍ଞା।
ଆଉ ଏଠି ହୁଣ୍ଡାଇ i20 active ଗୋଟେ ଅଛି, OD 09N 4488। ଏଇଟା କ'ଣ ଅଛି ଭାଇ?
ଏଇଟା 2019ର ଗାଡ଼ି, SX model ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଆପଣ ଦେଖୁଛନ୍ତି, କଣ୍ଡିସନ୍ କ'ଣ ଅଛି ଗାଡ଼ିର, ଆପଣ ଲୁକ୍ ଦେଖି ଜାଣିପାରୁଥିବେ। ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭର୍ସନ୍ ଅଛି କିନ୍ତୁ।
ପେଟ୍ରୋଲ, 19ର ଅଛି।
19ର ଗାଡ଼ି ଅଛି।
ଫାଷ୍ଟ ଓନର।
ଯେଉଁଟାକି ବର୍ତ୍ତମାନ ଆକ୍ଟିଭ ହେଲା ଗୋଟେ ମିନି XUV ସେଗମେଣ୍ଟରେ ଯାଇ ଚଳିବ, କାହିଁକିନା ଆପଣ ଇଲାଇଟ୍ ହେଲା ଟିକେ ଆପଣ ଲୋ ସିଟିଂ ରହିବ, ଆକ୍ଟିଭ ହାଇ ସିଟିଂ ରହିବ, ସିଟିଂ ପୋଜିସନ୍ ଯେଉଁଟା।
ଆଜ୍ଞା, ଆଉ ହାଲକା ଫୁଲକା ଅଫରୋଡ଼ିଂ ବି କରିପାରିବେ ଗାଡ଼ିର। କ୍ରାଡେଲ ବି ବଢ଼ିଆ ଲାଗିଛି।
ଚାରିଟାକ ଟାୟାର ନୂଆ ଅଛି, ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖିଛୁ ଆମେ 6,50,000, ଫାଇନାଲ୍ ପ୍ରାଇସ୍ ରଖିଛୁ।
6,50,000।
ଆଜ୍ଞା।
ଏ ପେଟ୍ରୋଲ କେତେ ମାଇଲେଜ ଅଛି?
ମାଇଲେଜ ଯାହା ବି ହେଲେ 16-17 ମାଇଲେଜ ଆସିବ ମିନିମମ୍। ହଁ, ଆଉ କମ୍ପାନୀ ଅଧିକା କ୍ଲେମ୍ କରୁଛି, କିନ୍ତୁ ମୁଁ ମିନିମମ୍ ସାଇଡ଼୍ କରିବି 15-16 ମିନିମମ୍ ଧରି ଚାଲନ୍ତୁ, 15-16 ମିନିମମ୍ ମାଇଲେଜ ଆସିବ।
ଏବଂ 17 17, 18, 19ର ଯେ ଆକ୍ଟିଭ ମଡେଲ ଖୋଜୁଛନ୍ତି, ପେଟ୍ରୋଲରେ ଦରକାର, ଆପଣଙ୍କର ଆଭେଲେବୁଲ୍ ଅଛି।
ସିଟି ଭିତରେ।
ପୁରା 19ର।
ଆଉ ଇଏ ବି ଜଣଙ୍କର ବ୍ୟାଙ୍କ, ଗୋଟେ ଏମ୍ପ୍ଲୟି, ବ୍ୟାଙ୍କ ମ୍ୟାନେଜର ଗାଡ଼ି ଥିଲା ଏଇଟା। ତ ୟୁଜ୍ ବି ବହୁତ କମ୍ ହେଇଛି, ସେଇ 42, 52 ପାଖାପାଖି, 42, 48 ପାଖାପାଖି, 52 ଭୁଲ କହିଲି, 42ରୁ 48 ପାଖାପାଖି ରନିଂ ଅଛି। 40 ମାନେ 50, ବିଲୋ 50,000 ରନିଂ ଅଛି ଗାଡ଼ି।
ଆର ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅପଡେଟ୍ ଅଛି।
ଇଏ ସର୍ଭିସିଂ କଷ୍ଟ କେତେ ଆସିବ କାମ କଲେ?
ଦେଖନ୍ତୁ, ସର୍ଭିସିଂ କଷ୍ଟ ପେଟ୍ରୋଲ ଗାଡ଼ିରେ ନ କହିଲେ ଚଳିବ, ମାନେ ଜିରୋ କହିଲେ ଚଳିବ। କିନ୍ତୁ ଆପଣ ଯଦି ସ୍ପେୟାର ପାର୍ଟସ୍ ନେବେ ଯଦି, ସେଟା ଅଲଗା ଜିନିଷ, କିନ୍ତୁ ସର୍ଭିସ୍ କଷ୍ଟ ଜିରୋ କଲେ ଚଳିବ। ଯାହା ଆପଣ ଅଏଲ୍ ଚେଞ୍ଜ କରିବେ, ଯାହା କରିବେ, ଟଙ୍କା 3,000 4,000 ଭିତରେ ମ୍ୟାକ୍ସିମମ୍ ପଡ଼ିବ।
ସେଇ ଅଏଲ୍ 4,000 ହେଇଯିବ।
10,000 କିଲୋମିଟରରେ।
ବାହାର ଗ୍ୟାରେଜ?
ହଁ।
କୋଉଟା ଗାଡ଼ି ଥିଲା 09?
ଏଇଟା କେଉଁଝର ଗାଡ଼ି ଅଛି।
କେଉଁଝର ଗାଡ଼ି।
କେଉଁଝର ବ୍ରାଞ୍ଚ ମ୍ୟାନେଜର ଜଣେ ଅଛି, ବ୍ୟାଙ୍କ
2019ର, 650।
ହଁ।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଅପଡେଟ୍ ଅଛି।
ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋଫାଇଲ୍ ନେଇକି ଆମେ ଯଦି ଡକ୍ୟୁମେଣ୍ଟ ଗୋଟେ ଦିନ ଦେଉଛୁ, ମାନେ ସେମ୍ ଡେ ଡକ୍ୟୁମେଣ୍ଟ ଦେଉଛନ୍ତି, ତ ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ 2ରୁ 3 ଦିନ ଭିତରେ ଫାଇନାନ୍ସ କରିଦେଇଛୁ।
2ରୁ 3 ଦିନ ଭିତରେ। ଆଉ ଯଦି ବାହାର ଲୋକ, ମାନେ ବାହାର ଜିଲ୍ଲାର ହେଇଥିବ, ଟିକେ ଟାଇମ୍ ଲାଗୁଛି।
ବାହାର ଜିଲ୍ଲା ହେଲେ ବି ଆପଣ ବାଇ ଫୋନ୍ ଆମ ସହିତ କଣ୍ଟାକ୍ଟ କରନ୍ତୁ।
ସପ୍ତାହେ ଧରିକି ଚାଲନ୍ତୁ।
ଆମ ଡକ୍ୟୁମେଣ୍ଟ ହ୍ୱାଟ୍ସଆପ୍ରେ, ଆମ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର, ଡକ୍ୟୁମେଣ୍ଟ ସେଣ୍ଡ କରନ୍ତୁ। ଆପଣ ଆସିବା ପୂର୍ବରୁ ଆମେ ଅଲରେଡ଼ି ଫାଇଲ୍ ଆପ୍ରୁଭ୍ ରଖିଦେବୁ। ଆପଣ ଗାଡ଼ି ପସନ୍ଦ ହେଲା ପରେ ଆପଣ ଡାଉନ୍ ପେମେଣ୍ଟ ମାନେ ଆଡ଼ଭାନ୍ସ କରିବେ, ବାକି ଫାଇନାନ୍ସ ହେଇକି ଥିବ। ମ୍ୟାକ୍ସିମମ୍ ଗୋଟେ ଦିନ ପରେ ଗାଡ଼ି ନେଇଯିବେ।
ତା ପାଖରେ ହୁଣ୍ଡାଇର i20 ଗୋଟେ ଅଛି ଆମର। ଏଇଟା କ'ଣ ଆସ୍ତା ଅଛି ନା କ'ଣ?
ଏଇଟା ଆସ୍ତା ଅପସନାଲ୍ ଅଛି।
ଆସ୍ତା optional.
Diesel version, diesel variant ପାଇବେ ଏଇଟା।
ଆମର ଅଛି 6009 ଅଛି ନମ୍ବରଟା, H.
Choice number ଅଛି, ହଁ।
ହେଇଯାଇଛି। କେଉଁ କେବେକାର ଥିଲା?
ଏଇଟା 2015 ଡିସେମ୍ବର ଗାଡ଼ି ଅଛି, 16 କହିଲେ ଚଳିବ। ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆସ୍ତା ଅପସନାଲ୍ ଟପ୍ ମଡ଼େଲ୍ ଗାଡ଼ି ଅଛି, ଡିଜେଲ ଭେରିଏଣ୍ଟ ପାଇବେ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ସେ ଭାଇ କେତେ ଗଡ଼େଇଥିବେ ଗାଡ଼ି?
ଗାଡ଼ି ରନିଂ ତ ବର୍ତ୍ତମାନ ଆମ ପାଖରେ ଅଛି 54,000 ଭଳିଆ ରନିଂ ଅଛି।
ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ୍ ୱେଲ୍ ଆଣ୍ଡ ଗୁଡ୍ ଅଛି। କେବଳ ବମ୍ପରଟା, ଫାଷ୍ଟ ବମ୍ପର, ମାନେ ବମ୍ପର ହିଁ ଟିକେ ରିପେଣ୍ଟ ହେଇଛି, ଯେଉଁଟା କୁହନ୍ତି ରିପେଣ୍ଟ, ଟଚଅପ୍ ହେଇଛି। ତ ତାକୁ ଛାଡ଼ିଲେ ଆଉ କୌଣସି ଜାଗାରେ ଗାଡ଼ି ରିପେଣ୍ଟ ହେଇନି, ସେମ୍ ଅରିଜିନାଲ୍ କଲର୍ ଅଛି। ଆଉ ଯେତିକି ଗାଡ଼ି ଆପଣ ସବୁତକ ଆମର ଅରିଜିନାଲ୍ କଲର୍ ଗାଡ଼ି ଅଛି, କୌଣସି ଗାଡ଼ି ରିପେଣ୍ଟ ଗାଡ଼ି ନାହିଁ।
ମାଇଲେଜ କେତେ ଆସୁଛି?
ମାଇଲେଜ 22 ଆସିବ ଆଜ୍ଞା, ମୁଁ ଚଲେଇଛି ଗାଡ଼ିକି।
ମୁଁ 4 ଦିନ ଗାଡ଼ି ଚଲେଇଛି, ମୁଁ ମାଇଲେଜ୍ ନିଜେ ଟେଷ୍ଟ କରିଛି, ଗାଡ଼ି 20ରୁ 22 ମାଇଲେଜ୍ ଆସୁଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଦେଖନ୍ତୁ, ୟୁଜ୍ଡ ଗାଡ଼ି ଆପଣ ବି ଜାଣିଥିବେ, ଲୋକ ଡରନ୍ତି କିଣିବାକୁ, କାଳେ କ'ଣ ଖର୍ଚ୍ଚ ମାଗିଦେବ ଯଦି ଅସୁବିଧା।
କୌଣସି ଖର୍ଚ୍ଚ ମାଗିବନି। ମୁଁ ପର୍ଟିକୁଲାର ମୁଁ ଆପଣଙ୍କୁ କହିବି, ଯଦି ଆପଣ ଆମଠୁ କୌଣସି ବି ଗାଡ଼ି ନେଉଛନ୍ତି, ଆପଣ ଇଭିନ୍ ଯେବେ ବି ଗାଡ଼ି ନିଅନ୍ତୁ, 6 ମାସ, 8 ମାସ, ବର୍ଷେ ପର୍ଯ୍ୟନ୍ତ ମୁଁ ଗ୍ୟାରେଣ୍ଟି ଦେବି।
ଭରସା ଭାଇ କେମିତି କରିବେ କ୍ୟାପିଟାଲ କାର୍ସ?
ଇଞ୍ଜିନ୍ ଉପରେ ଯାହା ବି ପ୍ରୋବ୍ଲେମ୍ ଆସିବ, ଯଦି ଟାଇମ୍ରେ ଆପଣ ସର୍ଭିସିଂ କରୁଛନ୍ତି, ତା ଗ୍ୟାରେଣ୍ଟି ମୁଁ ଦେବି, ଯାହା କାମ ମୁଁ କରେଇଦେବି।
ଗାଡ଼ି ଆପଣ ଦେଖନ୍ତୁ, ଆଉ ଆପଣଙ୍କ ଦାୟିତ୍ୱ ବି ରହୁଛି ଗାଡ଼ି ଚେକ୍ କରିକି ନେବା।
ଆମେ ବି ଚେକ୍ କରିକି ଆଣୁଛୁ। ତଥାପି ଆପଣଙ୍କ ରେସ୍ପନ୍ସିବିଲିଟି ରହୁଛି, ଯେହେତୁ ଆଜି କଷ୍ଟମର ଆମେ ତ କହିଲେ ଆମ କଥା ଆପଣ ଯିବେନି ନା। ଆପଣ ବି ଆପଣଙ୍କ ଗ୍ୟାରେଜର ମେକାନିକ୍ ନେଇକି ଆସନ୍ତୁ, ଆପଣ ଜାଣି ଶୁଣି ଲୋକକୁ ନେଇକି ଆସନ୍ତୁ, ଯିଏ ଦେଖିକି ନେବ। ସବୁ ଜିନିଷ ଆପଣ ସବୁ ଦେଖିକି ନେଇପାରିବେ, କିନ୍ତୁ ଇଞ୍ଜିନ୍ ଗ୍ୟାରେଣ୍ଟି ମୁଁ ଦେବି। ଇଞ୍ଜିନ୍ କିଛି ପ୍ରୋବ୍ଲେମ୍ ନାହିଁ। ଇଞ୍ଜିନ୍ ଗ୍ୟାରେଣ୍ଟି ମୁଁ ବର୍ଷେ ପର୍ଯ୍ୟନ୍ତ ବି ଇଞ୍ଜିନ୍ ଗ୍ୟାରେଣ୍ଟି ଦେବି, ଆପଣ ଟାଇମ୍ ସର୍ଭିସିଂ କରିଥିବେ।
ସସ୍ପେନ୍ସନ୍ ହେରିକା ସବୁ ରେଡ଼ି?
ସବୁ ରେଡ଼ି ଅଛି, ଆପଣ ଚଲାନ୍ତୁ, ଦେଖିକି ଜାଣିବେ।
ରେଟ୍ କେତେ ଅଛି?
ଏଇଟା ଫାଇନାଲ୍ ରଖାହେଇଛି 5,20,000 ଅଛି, କିନ୍ତୁ ଯଦି ବି କ୍ୟାସ୍ କଷ୍ଟମର କ୍ୟାସ୍, 5 ଲକ୍ଷ ଗାଡ଼ି ଦେଇଦେବି।
ଆଉ ଲୋକ କହିବେନି, କହିବେ ଭାଇ 19ର ସେଇଟା 6 ଲକ୍ଷ 50, ଏଇଟା 5 ଲକ୍ଷ।
ନାଇଁ, ସିଏ ଅଛି SX model ଅଛି ଆଜ୍ଞା, ଏଇଟା ଅଛି ଆସ୍ତା ଅପସନାଲ୍ ଅଛି, ଆଉ ଇଏ ଇଲାଇଟ୍ ଅଛି, ଆକ୍ଟିଭ୍ ଅଛି। ଇଲାଇଟ୍ ଆକ୍ଟିଭ୍ର ବି ରେଟ୍ ଟିକେ ଡିଫରେନ୍ସ ରହୁଛି।
ଇଏ ରେଟ୍ ବି କଟିବ ଆଉ?
ନାଇଁ, ଏଇଟା ଫାଇନାଲ୍ ପ୍ରାଇସ୍ ଅଛି।
ଫାଇନାଲ୍।
5,20,000, କିନ୍ତୁ 5 ଲକ୍ଷ ଆପଣଙ୍କ ଫାଇନାଲ୍ ହେବ।
2-3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
5 ବର୍ଷ ପାଇଁ ଲୋନ୍ ହେଇଯିବ।
5 ବର୍ଷ ପାଇଁ ହେଇଯିବ। କେତେ ଡିପି ହେଇଯିବ?
ଡିପି ଦିଅନ୍ତୁ, ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ, କରିଦେବା। 70-80 ଲକ୍ଷ ଦିଅନ୍ତୁ।
ଲକ୍ଷ ଟଙ୍କା ଭିତରେ। ଏଠି ହୋଣ୍ଡାର WR ବି ଅଛି ହ୍ୱାଇଟ୍ କଲର୍ରେ, ଆଉ ସନରୁଫ୍ ବି ଅଛି।
ସନରୁଫ୍ ଅଛି। ଇଏ ଟପ୍ ଏଣ୍ଡ ମଡେଲ୍ ଅଛି, push start button, air bag, ABS, alloy wheel, ଆପଣଙ୍କ ସନରୁଫ୍ ସବୁ ଫୁଲି ଲୋଡେଡ୍ ଫିଚର୍ ଅଛି ଏଥିରେ। ଇଏ 2017 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଡିଜେଲ ଗାଡ଼ି ଅଛି।
ଡିଜେଲ। ରନିଂ କେତେ?
ରନିଂ ଏଇଟା ଆପଣଙ୍କ ଆସିଯିବ 75 ପାଖାପାଖି ରନିଂ ଅଛି।
75। ଇଏ ମାଇଲେଜ କେତେ? ମାନୁଆଲ ଅଛି ଏଇଟା?
ମାନୁଆଲ ଅଛି।
ମାଇଲେଜ କେତେ ଆସିବ?
ମାଇଲେଜ ଆର ଆସିବ 17-18 ପାଖେ ମାଇଲେଜ ଆସିବ।
6841 ନମ୍ବର ବି ଅଛି, ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର ଗାଡ଼ି।
ଅଲରେଡ଼ି ହେଇଯାଇଛି ଆଉ।
ଆପଣ ଗାଡ଼ି ଦେଖି ଜାଣିପାରୁଥିବେ ଗାଡ଼ି କଣ୍ଡିସନ୍ କ'ଣ ଅଛି। ତ ଆଉ ତ ଅଧିକା ଗାଡ଼ି ବିଷୟରେ ମୁଁ କିଛି କହିବିନି।
ହୋଣ୍ଡା ଗାଡ଼ି ଆପଣ ଦେଖନ୍ତୁ, କମ୍ପାକ୍ଟ SUV ଯଦି ଆପଣ ଦରକାର ଆଉ ଅଲଗା ବ୍ରାଣ୍ଡ ଦରକାର, ହୋଣ୍ଡା ଆପଣ ପସନ୍ଦ କରନ୍ତି, ଆସିକି ନେଇପାରିବେ। ହ୍ୱାଇଟ୍ କଲର୍ରେ ବି ଗାଡ଼ିଟା ଅଛି। ଆଉ ଗାଡ଼ି ଭାଇ, ଏ ଗାଡ଼ି ସର୍ଭିସିଂ କଷ୍ଟ କେତେ ଆସିବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେରିକା?
ହୋଣ୍ଡା ଟିକେ ମେଣ୍ଟେନାନ୍ସ ରହିବ ଅଧିକା କମ୍ପେୟାର ଟୁ ଆପଣ ହୁଣ୍ଡାଇ ଆଉ ମାରୁତି ଅପେକ୍ଷା। ହଁ, ବେଶୀ ନାହିଁ, ଆଉ 1000-1500 ଅଧିକା ରହିବ।
ଆଉ ତାର ଯେଉଁ କ୍ୱାଲିଟିଟା ବି ତାଙ୍କଠୁ ଡିଫର କରିବ ଯାହା
ଡିଫର ରହିବ। ଆପଣ ହୋଣ୍ଡା ଗାଡ଼ି ଚଲେଇବେ ଆଉ ମାରୁତି ଚଲେଇବେ ଭିତରେ ବହୁତ ଆକାଶ ପାତାଳ ଫରକ ଅଛି।
ଏ ରେଟ୍ କେତେ ଆସିବ?
ଇଏ ରେଟ୍ ଆପଣ 650 ଫାଇନାଲ୍ ଆସିବ, 650।
650 ଥିଲା, 17ର?
17 ଗାଡ଼ି ଆସିବ।
17।
Top end model.
Diesel.
Diesel top end.
Top model, manual.
Manual.
ଇଏ ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଏଥିରେ 5.5 ପାଖାପାଖି ଲୋନ୍ ହେଇଯିବ, ଯଦି ପ୍ରୋଫାଇଲ୍ ଭଲ ଥିବ।
ଏଠି ବାହାରେ ତ ଗାଡ଼ି ଦେଖିଲେ, ଭିତରେ ବି ଆଉ ଭାଇ ଗାଡ଼ି ରଖିଛନ୍ତି। ତଥାପି ଓପନିଂ ହବାର ଆଜି ଓପନିଂଠୁ ନେଇକି ଆଜି ପର୍ଯ୍ୟନ୍ତ କେତେଟା ଭାଇ ଗାଡ଼ି ପଳେଇଲାଣି?
ଆମେ ବର୍ତ୍ତମାନ ସୁଦ୍ଧା ଟିଲ୍ ନାଉ 9ଟା ଗାଡ଼ି ଡେଲିଭରି କରୁଛୁ, ଆଜି 2ଟା 11ଟା ଗାଡ଼ି ଡେଲିଭରି କରୁଛୁ।
11ଟା ଗାଡ଼ି?
ଆଜ୍ଞା।
ତା ଭିତରୁ କେତେ ଜଣ ଓନରସିପ୍ ହେଇଗଲାଣି ଭାଇ?
ଓନରସିପ୍ ଅଲମୋଷ୍ଟ ହେଇଗଲାଣି। ଆଉ ଦୁଇ ଜଣଙ୍କର ପ୍ରୋବ୍ଲେମ୍ ଥିଲା, ଗୋଟେ ଜଣଙ୍କର ଭିସା ଲାଗିଥିଲା, ତା ପାଇଁ ଟିକେ ଟାଇମ୍ ଲାଗୁଥିଲା। ତ ଅଲରେଡ଼ି ସେଠି ବି ଆଜି ତାର କଟିଯାଇଛି, କ'ଣ ଆମର ରିସିପ୍ଟ କଟିଯାଇଛି। ମ୍ୟାକ୍ସିମମ୍ କାଲିକି ପରଦିନ ଭିତରେ ଓନରସିପ୍ ହେଇଯିବ। ଆଉ ଗୋଟେ କଷ୍ଟମର ଫାଇନାନ୍ସ ପ୍ରୋବ୍ଲେମ୍ ଥିଲା, ଯେଉଁଟା NOC ଆମ ପାଖକୁ ଆସିଯାଇଥିଲା, କିନ୍ତୁ NOC ମାନେ ଏକ୍ସପାୟାର କରିଯାଇଥିଲା। ତ ମହିନ୍ଦ୍ରା ଫାଇନାନ୍ସ ତାକୁ ଆମେ ରିଆପ୍ଲାଏ କରିକି ଆଉ ଥରେ ବର୍ତ୍ତମାନ କଲୁ। ସେଟା ଅଲରେଡ଼ି NOC ଆସିନି, କାଲି ପରଦିନ ଆସିଯିବ, ସିଏ ବି ହେଇଯିବ, ଦିନେ ଦିନେ ହେଇଯିବ। ଅଲମୋଷ୍ଟ ସମସ୍ତଙ୍କ ଓନରସିପ୍। ଆପଣ ରିଭ୍ୟୁ ନେଇପାରିବେ, ମୁଁ କଷ୍ଟମର ଡିଟେଲ୍ ଦେଇଦେବି, ଆପଣ ରିଭ୍ୟୁ ନେଇପାରିବେ। ଯେଉଁ ଯେଉଁ କଷ୍ଟମର ନେଇଛନ୍ତି, ଆଜି ପର୍ଯ୍ୟନ୍ତ କାହାର ଗୋଟେ ବି କମ୍ପ୍ଲେନ୍ ନାହିଁ। ଆଉ ଯିଏ ବି ନେଇଛନ୍ତି ଗାଡ଼ି, ସାଟିସ୍ଫାଏ କଷ୍ଟମର ସବୁ ଗାଡ଼ି ନେଇଛନ୍ତି।
ଆଉ ଦେଖନ୍ତୁ, ଆପଣ କିଣନ୍ତୁ ନ କିଣନ୍ତୁ, ଆପଣଙ୍କ ପାଇଁ ସବୁବେଳେ ଦୁଆର ମୁହଁ ଖୋଲା ରହିବ।
ନିହାତି।
ଆସନ୍ତୁ, ବୁଲନ୍ତୁ, ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ଅନ୍ the table ବସିକି କଥା ହୁଅନ୍ତୁ।
ଲିପା, ଗୋଟେ ଜିନିଷ କହିବି। ଟପିକ୍ କହିଲେ, ଗୋଟେ କଷ୍ଟମର ମୋ ପାଖରେ ଅନଲାଇନ୍ ମାନେ ଗାଡ଼ି ଏଇ ଭିଡ଼ିଓ ଦେଖିକି, ଜଷ୍ଟ ଆଉ ଗୋଟେ ଚ୍ୟାନେଲ୍ ଭିଡ଼ିଓ ଦେଖିଥିଲେ, ସେ ଦେଖିକି ଗାଡ଼ି ବୁକିଂ କରିଦେଲେ। କହିଲେ, ଆଜ୍ଞା ମୁଁ ଗାଡ଼ି ନେବି। ବୁକିଂ କଲେ, ଆସିଲେ, ଗାଡ଼ି ଦେଖିଲେ, ତାଙ୍କ ଗାଡ଼ି ପସନ୍ଦ ହେଲାନି। ଅନ୍ the spot ମୁଁ ତାଙ୍କୁ ଆଡ଼ଭାନ୍ସ ଫେରେଇଦେଲି। ପଇସା ବି ଆପଣ ବୁକିଂ କରୁଛନ୍ତି, ଅନ୍ the spot ସାଙ୍ଗେ ସାଙ୍ଗେ ଗାଡ଼ି ଦେଖିଲା, ପସନ୍ଦ ନହେଲା, ସାଙ୍ଗେ ସାଙ୍ଗେ ପଇସା ଫେରାଇ।
ସେଥିପାଇଁ ବି ମୁଁ ଆପଣଙ୍କୁ ରେକମେଣ୍ଡ କରେ, ଗାଡ଼ି ଚଲେଇ ସାରିଲା ପରେ ବୁକିଂ କର। କାରଣ ବହୁତ ଜିନିଷ ରହୁଛି, ଆପଣ ଭିଡ଼ିଓ ଦେଖୁଥିବେ, ଆପଣ ଆସିଲେ ଦେଖିଲା
ଆଉ ସେଇ ଗାଡ଼ି ବି ଯେଉଁ ବୁକିଂ ଫେରେଇଲି, ମୁଁ ସେଇଦିନ ଫେରେଇଲି, ଆଉ ସେଇ ତା ନେକ୍ସଟ ଡେ ଗାଡ଼ି ବିକ୍ରି ହେଇଗଲା।
ଦେଖନ୍ତୁ, ଆପଣ ଆସିକି ଚଲେଇ ସାରି, ଗାଡ଼ି ରହୁଛି, ହଜାର ଗାଡ଼ି ଯିବ, ହଜାର ଆସିବ, କିନ୍ତୁ ଆପଣ ଆସିକି ଚେକ୍ କରନ୍ତୁ। ସିଏ ଯେମିତି ଚେକ୍ କରିକି ଆଣୁଛନ୍ତି, ଆପଣ ବି ଚେକ୍ କରିକି ସେମିତି ନିଅନ୍ତୁ। ସେ ଭିତରେ ଆମର ଷ୍ଟାର୍ଟ କରିଦେବା। ଗୋଟେ ଜିପ୍ ଅଛି, ଯେଉଁଟାକି ଆମର ଧୂଳିମଳି ହେଇଯାଇଛି, କିନ୍ତୁ ଆପଣ ନେଲା ବେଳେ ସବୁ ଚଇନ ଚିକଣ କରିକି ଦିଆହବ ନା ନାଇଁ ଭାଇ?
ଧୂଳି ମଳି କ'ଣ କି, ଆପଣ ରାସ୍ତା ସାଇଡ଼୍ ଆଜ୍ଞା, ଧୂଳି ଉଡ଼ୁଛି ଆଉ ହବ, କିନ୍ତୁ ଗାଡ଼ି ଆପଣ ନେବା ଟାଇମ୍ରେ ଦେଖିବେ। ଆପଣ ଯଦି ଆପଣ ଆସିବେ, ଯିଏ କଷ୍ଟମର ଆସିବେ, ମୁଁ ଦେଖେଇଦିଏ। ଆପଣ ଯେଉଁ ଯେଉଁ କଣ୍ଡିସନ୍ ଗାଡ଼ି ଡେଲିଭରି କରୁଛୁ, ତାଙ୍କ ସବୁ ଫଟୋ ଆମେ ସେୟାର କରୁଛୁ, ଭିଡ଼ିଓ ବି ଅଛି ଆମ ପାଖରେ। ଆମେ ସବୁ ଜିନିଷ ଆପଣଙ୍କୁ ଦେଖେଇଦେବୁ, କେଉଁ କଣ୍ଡିସନ୍ ଗାଡ଼ି ବିକୁଛୁ। ତ ଇଏ ଗାଡ଼ି ଆକ୍ଚୁଆଲି ଏଇଟା ମୋଡ଼ିଫାଇ ଜିପ୍ ଅଛି। ଏଇଟା ଆକ୍ଚୁଆଲି ଗାଡ଼ି ହେଲା 2002ର ଗାଡ଼ି, କିନ୍ତୁ ଟ୍ୟାକ୍ସ, ଫିଟନେସ୍ ସବୁ ଅପଡ଼େଟ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଏଇଟା 3 ଲକ୍ଷ ଫାଇନାଲ୍ ପ୍ରାଇସ୍ ରଖିଛୁ।
ଏ ଗାଡ଼ି ନେଲେ କେତେ ବର୍ଷ ଚଲେ ଆଉ?
ଚଲେଇ ହେବ। ବର୍ତ୍ତମାନ ଟ୍ୟାକ୍ସ ଦିଆଯାଇଛି, 2028 ଟ୍ୟାକ୍ସ ଅପଡେଟ୍ ହେଇଯାଇଛି ଆଉ ଫିଟନେସ୍ ବି ସେଇ 2024।
ମୁଁ କହିବା ଗାଡ଼ି କଣ୍ଡିସନ ଯେମିତି ଅଛି, ଆଉ କେତେ ବର୍ଷ?
ଏଇଟା ଡିଆଇ ଇଞ୍ଜିନ୍ ଅଛି ଆଜ୍ଞା। ମାରୁତିର ଯେଉଁଟା ଆପଣ ଆସୁଥିଲା, ସରି, ହୁଣ୍ଡାଇର, ହଁ, ମହିନ୍ଦ୍ରାର ଯେଉଁଟା ଆଗରୁ ଆସୁଥିଲା, ଡିଆଇ ଇଞ୍ଜିନ୍ ଆସୁଥିଲା, ଇଏ ଡିଆଇ ଇଞ୍ଜିନ୍ ଅଛି। ଇଏ ଗାଡ଼ିର ମେଣ୍ଟେନାନ୍ସ ନଥାଏ କହିଲେ ଜିରୋ କହିଲେ ଚଳିବ। ଆପଣ ପଚାରିବେ ଯାହାକୁ ଯିଏ ମହିନ୍ଦ୍ରା ଗାଡ଼ି ୟୁଜ୍ କରୁଥିବେ, DI engine, zero zero maintenance ଗାଡ଼ି।
ଆଉ ଏଇଟା ଫଣ୍ଡିଂ ହେବନି, କ୍ୟାସ୍ ଦେଇକି?
ନାଇଁ, ଏଇଟା କ୍ୟାସ୍।
ଇନ୍ସୁରାନ୍ସ ପେପର ସବୁ update?
Paper update, insurance, tax, fitness ଯାହା ଅଛି ଆମେ ସବୁ ଅପଡେଟ୍ କରିଦେଉଛୁ। ଅଲରେଡ଼ି ଅପଡେଟ୍ ଅଛି ବି। ଯଦି ବି ଇନ୍ସୁରାନ୍ସ ସରିଯାଇଥିବ, ମୋର ଆକ୍ଚୁଆଲି ମନେ ନାହିଁ, ଯଦି ବି ଇନ୍ସୁରାନ୍ସ ଆମେ କରିଦେବୁ।
ଦେଖନ୍ତୁ, ଆପଣ ଯଦି ଚାହିଁବେ ଆପଣଙ୍କୁ ଯାଇପାରିବେ।
ଆଉ ଏଇ ଗାଡ଼ିକି କେବଳ ବେସିକାଲି ଲୋକ ଯେଉଁମାନେ ସଉକ ପାଇଁ ନେବେ, ୟା ଫେର ଆପଣଙ୍କର ପଲିଟିକାଲ ଲୋକ, ପଲିଟିକାଲ ପର୍ସନ ମାନେ ଅଛନ୍ତି, ସେମାନେ ନେଇପାରନ୍ତି, ପଞ୍ଚାୟତ ପ୍ରଚାର ପାଇଁ ନେଇପାରିବେ।
ପ୍ରଚାର ଆଜ୍ଞା, ହେଇପାରେ। ଆପଣ ଦେଖନ୍ତୁ, ଗାଡ଼ି ଅଛି ଜିପ୍, ଯଦି ଆପଣ ପସନ୍ଦ ହେଉଛି। ଏଇଟା ଭାଇ ଫାଇନାଲ୍ ପ୍ରାଇସ୍ ନା ନେଗୋସିଏସନ୍?
ନାଇଁ, ଫାଇନାଲ, ପୁରା ଫାଇନାଲ।
ଫାଇନାଲ୍ ପ୍ରାଇସ୍। ତାପରେ ଏଠି ଆମର ଡୁଆଲ ଟୋନ୍ କରିଦେଇଛନ୍ତି ଭାଇ, ଗୋଟେ ମାରୁତି ସୁଇଫ୍ଟ ଅଛି ଗୋଟେ। କଟକ ଗାଡ଼ି, 8558 ଅଛି। କ'ଣ ଅଛି ଭିଏକ୍ସ?
8558। ଏଇଟା ଅଛି ସୁଇଫ୍ଟ ଭିଏକ୍ସ, 2015 ଡିସେମ୍ବର ଗାଡ଼ି ଅଛି।
15 ଡିସେମ୍ବର ଆଜ୍ଞା। ଆଉ ଇଏ ଆମର ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି। ଇଏ ଗୋଟେ ଆଡ଼ଭୋକେଟଙ୍କ ଗାଡ଼ି।
ଚାଲିଥିବ।
ଗାଡ଼ି କଣ୍ଡିସନ୍, ଗାଡ଼ି 70 80 ପାଖାପାଖି ରନିଂ ଅଛି, 80,000 ପାଖାପାଖି ରନିଂ ଅଛି।
ଆକ୍ଚୁଆଲି ମାଇଲେଜ୍ କେତେ ଅଛି ଭାଇ ପେଟ୍ରୋଲ ଗାଡ଼ି?
ପେଟ୍ରୋଲରେ ମାଇଲେଜ୍ 80 to 90 mileage minimum ଆସିବ।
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 ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ଅପଡେଟ୍ ଅଛି, ବ୍ୟାଙ୍କ ଏନ୍ଓସି କ୍ଲିୟର ଅଛି, ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି।
ସେ ଭାଇନା ପ୍ରପର ମେଣ୍ଟେନ୍ କରିଥିଲେ ଗାଡ଼ି?
ପ୍ରପର ମେଣ୍ଟେନାନ୍ସ ଅଛି। ଗାଡ଼ିରେ କୌଣସି ପ୍ରକାର କିଛି କାମ ନାହିଁ। କେବଳ ଗୋଟିଏ ଏଥିରେ କାମ, ଛୋଟିଆ କାମ ଅଛି, ଯେଉଁଟାକି ମୁଁ କରିନି ଏପର୍ଯ୍ୟନ୍ତ, କରିଦେବି, ଆଜି କାଲି ଭିତରେ କରିଦେଉଛି, ଯିଏ ନେଲା ପୂର୍ବରୁ କରିଦେଇଥିବି। କେବଳ ୟାର ଯେଉଁ ରିମୋଟ୍ ଲକିଂରେ ବ୍ୟାଟେରୀଟା, ରିମୋଟ୍ର ବ୍ୟାଟେରୀଟା ଡାଉନ୍ ଅଛି, ସେଟା ମୁଁ କରିକି ଦେବି। ସେଟା ବେଶୀ ମାନେ ଟଙ୍କା 20-30 ଟଙ୍କା ପଡ଼ୁଛି, ମାନେ 20-30 ଟଙ୍କା ପଡ଼ିବ ବ୍ୟାଟେରୀଟା। ଏଟା ଟାଇମ୍ ବ୍ୟସ୍ତରେ, ଟାଇମ୍ ବ୍ୟସ୍ତରେ ମୁଁ କରିପାରୁନି, ଏଇଟା କରିକି ଦେଇଦେଉଛି।
ଛୋଟ ଜିନିଷ ଏଇଟା। ଆଉ ଉପର ବ୍ଲାକ୍ ବି ହେଇଯାଇଛି, ବହୁତ ଗାଡ଼ି ଲାଇଟ୍ଟା ବି ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ହଁ, ଡୁଆଲ୍ ଟୋନ୍ରେ ଅଛି। ନାଇଁ, ବ୍ଲାକ୍ ଲାଇଟ୍ ବି ବ୍ଲାକ୍ କରାହେଇଛି ଏଇଟା। ନର୍ମାଲ ଦେଖନ୍ତୁ, ଆପଣ ନର୍ମାଲ ଗାଡ଼ିର ସେଇ ଲାଇଟ୍ ଆସେ, ଏଇଟା ବ୍ଲାକ୍ ଲାଇଟ୍ କରାହେଇଛି।
Black smoke କରାହେଇଛି। ଏଇଟା ଭଲ ମାନୁଛି କିନ୍ତୁ ଗାଡ଼ିଟା। ରେଟ୍ କେତେ ଅଛି ଭାଇ?
4 ଲକ୍ଷ ଟଙ୍କା ରେଟ୍ ଅଛି ଆଜ୍ଞା।
4 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ଆମର ଫଣ୍ଡିଂ କେତେ ହବ?
ଫଣ୍ଡିଂ ଏଥିରେ 3 ଲକ୍ଷ 10 20, 3 ଲକ୍ଷ 20 ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ।
3 ଲକ୍ଷ 20। ତଥାପି ଆପଣଙ୍କ କେତେ 3-4 ବର୍ଷ ହବ?
ହଁ, 4 ବର୍ଷ ଲୋନ୍ ହେଇଯିବ।
4 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସିବ, କେତେରୁ କେତେ?
ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ 14ରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ରହୁଛି। ଯଦି ରିଡ୍ୟୁସିଂ ଯିବା, ଫ୍ଲାଟ୍ ଗଲେ ଆପଣଙ୍କ 7ରୁ ଆରମ୍ଭ କରି 12 ପର୍ଯ୍ୟନ୍ତ, 12-13 ପର୍ଯ୍ୟନ୍ତ ରହୁଛି। ତ ଆପଣ ଡକୁମେଣ୍ଟ ଦିଅନ୍ତୁ, ପ୍ରୋଫାଇଲ୍ ନେଇକି ଆମେ ଯେଉଁଟା ମିନିମମ୍ ହେଇପାରିବ କରିବା। ଆମର ସେମିତି କିଛି ନାହିଁ ଯେ ଆମେ ଏଇ ଜାଗାରୁ ଲୋନ୍ କରିବା। ଆମର ସବୁ ବ୍ୟାଙ୍କ ଟାଇପ୍ ରହୁଛି, ସବୁ ଜାଗାରେ ଟାଇପ୍ ଅଛି। କଷ୍ଟମର ପ୍ରୋଫାଇଲ୍ ନେଇକି ଯେଉଁଠି କଷ୍ଟମର ବେନିଫିଟ୍ ପାଇବ, ଯେଉଁଠି କଷ୍ଟମର ଦୁଇ ପଇସା ବେନିଫିଟ୍ ପାଇବ, ଆମେ ସେଇ ଜାଗାରେ ଲୋନ୍ କରିବା।
ଆଉ ଗୋଟେ
ଯଦି କଷ୍ଟମର ଚାହିଁବେ ତାଙ୍କ ତରଫରୁ ଲୋନ୍ କରିପାରିବେ, ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ। ସିଏ ତାଙ୍କ ତରଫରୁ ଲୋନ୍ କରିପାରିବେ, ଲୋନ୍ କରିକି ଆଣିବେ, ଆମେ ଗାଡ଼ି ଦେଇଦେବୁ।
ଆଉ ଆପଣଙ୍କର ଯେଉଁ ପ୍ରୋସେସଟା ରହୁଛି, ଆପଣ ଟିକେ ସେ ଭ୍ୟାରି କରେ ପ୍ରୋଫାଇଲ୍ ନେଇକି, ଜାଗାକୁ ଜାଗା ନେଇକି ବି ଭ୍ୟାରି କରେ।
Profile ନେଇକି।
ସେଥିପାଇଁ ଟିକେ ସମୟ ଦିଅନ୍ତୁ। ସମୟ ଦେଲେ ସବୁ ଜିନିଷ ଆପଣଙ୍କର ହେଇଯିବ।
ହେଇପାରିବ।
ତରତର ଜମା ବି ହୁଅନ୍ତୁନି।
ଗୋଟେ ଗାଡ଼ି ନେଉଛନ୍ତି ଆପଣ, ଗୋଟେ ଗାଡ଼ି ନେଉଛନ୍ତି, ଆଳୁ ନେଉନାହାନ୍ତି, ଗାଡ଼ି ନେଉଛନ୍ତି।
ଗାଡ଼ିରେ ହଉ କି
ତେଣୁ ସବୁ ଜିନିଷ ଦେଖିକି, ସବୁ ଜିନିଷ ଚିନ୍ତା କରିକି, ଟାଇମ୍ ନେଇକି ନିଅନ୍ତୁ।
ଆଉ ଏଠି ଆପଣଙ୍କର
ଇଏ ଆଉ ଗୋଟେ ସୁଇଫ୍ଟ ଭିଏକ୍ସଆଇ ଅଛି, ସେ ବି ଇଏ ବି ସେଇ 2014 ଗାଡ଼ି ଅଛି। ଇଏ ବି ପେଟ୍ରୋଲ ଭେରିଏଣ୍ଟ ପାଇବେ। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି।
ଇଏ 14?
ସେମ୍। 14 ଗାଡ଼ି, ସେଇଟା 15 ଥିଲା, 14 ଗାଡ଼ି ଅଛି।
ଇଏ ଗଡ଼ି ଥାଉ କେତେ ଭାଇ?
54,000।
54,000।
ହଁ।
ମାଇଲେଜ ବି ସେମିତି same engine.
Same engine ଗାଡ଼ି ଅଛି, ହଁ।
ମାଇଲେଜ ବି ସେମ୍ ଆସିବ। ଇଏ ରେଟ୍ କେତେ ଅଛି?
ଇଏ ଆପଣ 380 ଫାଇନାଲ୍ ଆସିବ।
3 ଲକ୍ଷ 80। ଇଏ ଫଣ୍ଡିଂ ବି ହେଇଯିବ ଆପଣଙ୍କର?
ଇଏ ବି 3 ଲକ୍ଷ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଉ ସବୁ ଅପଡେଟ୍ ଅଛି।
ତଥାପି ଭାଇ, ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ହେଇପାରିବ?
ଦେଖନ୍ତୁ, ଆପଣ ଯଦି କହିବେ ମୁଁ 40,000 ଟଙ୍କା ଦେଲେ ବି ଡାଉନ୍ ପେମେଣ୍ଟ ଲୋନ୍ କରିଦେବି, କିନ୍ତୁ ସେଥିପାଇଁ ବି ସେଇଭଳିଆ ଡକୁମେଣ୍ଟ ଦରକାର, ସେଇଭଳିଆ ପ୍ରୋଫାଇଲ୍ ଦରକାର ନା।
କ୍ୟାପିଟାଲ କାର୍ଡ଼ ସାର୍।
ଲୋକ ବି ଆସୁଛନ୍ତି ଆଜ୍ଞା, ବିଶ୍ୱାସ କରିବେନି, ଲୋକ ଆସିଲେ, ଗୋଟେ କଷ୍ଟମର ଆସିଲେ, ତାଙ୍କର ଇନକମ୍ କିଛି ନାହିଁ, ଗୋଟେ ଡିଜାୟାର ଜେଡି, ଯେଉଁ ଡିଜାୟାର ଭିଡ଼ିଆଇ ମୁଁ ବର୍ତ୍ତମାନ ଡେଲିଭରି ଦେଲି ତାଙ୍କୁ, 2014 ଗାଡ଼ି ଥିଲା, 60,000 ଟଙ୍କା ଡାଉନ୍ ପେମେଣ୍ଟ ନେଲେ, ସେ ଗାଡ଼ି ନେଇଗଲେ। ମାନେ ଡ୍ରାଇଭର ପ୍ରୋଫାଇଲ୍ ବି ନୁହେଁ, ସେ ଡ୍ରାଇଭର ବି ତାଙ୍କର କିଛି ପ୍ରୁଫ୍ ବି ନାହିଁ। ଇନକମ୍ ମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିବେ ଆପଣ, 3 ଟଙ୍କା, 5 ଟଙ୍କା, 10 ଟଙ୍କା ଏଇଭଳିଆ ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି। ସେଥିରେ ବି ଲୋନ୍ ହେଇଛି, ସେ 60,000 ଡାଉନ୍ ପେମେଣ୍ଟ ଲୋନ୍ ନେଇଛନ୍ତି।
ବ୍ୟାଙ୍କ ଉପରେ ଡିପେଣ୍ଡ କରୁଛି, ସେ ବ୍ୟାଙ୍କ କାହାକୁ
କେଉଁ ବ୍ୟାଙ୍କ ଲୋନ୍ ନେଇପାରିବ, କ'ଣ ହେଇପାରିବ, ସେ ସବୁ ଜିନିଷ ନେଇକି ଆପଣ ଥରେ ଆସନ୍ତୁ, ଫିଜିକାଲ ଭେରି ମାନେ ଫିଜିକାଲ ଆସନ୍ତୁ, ଗାଡ଼ି ଦେଖନ୍ତୁ, ବାକି ଜିନିଷ ଯାହା ବି କଷ୍ଟମର କରିଅଛି ଆମେ ସବୁ ସଲ୍ଭ କରିବା।
ଆଉ ଲୋକ ଫୋନ୍ କଲେ ଉଠେଇବେ ନା ନାଇଁ?
ଆପଣ ଏନି ଟାଇମ୍ ରାତି 2ଟାରେ ଫୋନ୍ କଲେ ବି ଆମେ ରିସିଭ୍ କରିବା।
ନା, ଲୋକ ଆମର କରିବେ ମାନେ ରାତି ଆମର ଫୋନ୍ କର।
ନିହାତି କିଛି ଆମେ ବସିଛୁ, କଷ୍ଟମର ପାଇଁ ବସିଛୁ। ତେଣୁ ଗାଡ଼ି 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 ନିଅନ୍ତୁ ନ ନିଅନ୍ତୁ ଅଲଗା ଜିନିଷ।
ନାଇଁ, କିନ୍ତୁ working time ରେ phone କରନ୍ତୁ, reply ଭଲ ମିଳିବ ଆପଣଙ୍କୁ।
ଆପଣ ଫୋନ୍ କରନ୍ତୁ, ଆମେ ସଦାବେଳେ ସର୍ଭିସ୍ ଦେବୁ, ଆମେ ସଦାବେଳେ ଅଛି। ଆପଣ ମୋ ନମ୍ବର ଫୋନ୍ କରିବେ ଏନି ଟାଇମ୍, ଏନି ଗାଡ଼ି ନେଇ ସାରିଲା ପରେ ବି କୌଣସି ପ୍ରକାର କାହା କ'ଣ କେଉଁ ଅସୁବିଧା ହେଉଛି, ଏନି ଟାଇମ୍ ରେସ୍ପଣ୍ଡ କରିବୁ।
ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ରିପ୍ଲାଏ ବେଶୀ ମିଳିବା ଚାନ୍ସେସ୍ ଅଛି। ଯଦି ଫୋନ୍ ଏନଗେଜ୍ ଅଛି, ହ୍ୱାଟ୍ସଆପ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ କଲେ ବି ଆପଣଙ୍କୁ ରିପ୍ଲାଏ ବି ମିଳିଯିବ।
ଏଠି ହ୍ୱାଇଟ୍ କଲର୍ ହୋଣ୍ଡା ଆମେଜ୍ ଅଛି, OD 21 F 5151। 21 କେଉଁଟା ରେଜିଷ୍ଟ୍ରେସନ?
ଏଇଟା ଜଗତସିଂହପୁର ରେଜିଷ୍ଟ୍ରେସନ ଅଛି।
କ'ଣ ଆମେଜ୍ କ'ଣ ଅଛି ଏଇଟା?
ଏଇଟା ଆମେଜ୍ ଅଛି, 2017 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ହ୍ୱାଇଟ୍ କଲର୍ ଗାଡ଼ି ଦେଖୁଛନ୍ତି ଆପଣ, ପାଉଛନ୍ତି ପର୍ସନାଲ୍ ୟୁଜ୍ ଗାଡ଼ି। ୟାର ପ୍ରାଇସ୍ ଅଛି 4,50,000 ଅଛି।
17?
17 ଗାଡ଼ି ଅଛି।
ଡିଜେଲ?
ଡିଜେଲ ଗାଡ଼ି ଅଛି।
S model?
ହଁ, ଏସ୍ ମଡ଼େଲ୍ ଅଛି।
ଆଉ ଗଡ଼ି ଥାଉ କେତେ ଭାଇ?
ଏଇଟା 85 ରନିଂ ଅଛି।
85,000?
85,000।
ମାଇଲେଜ କେତେ ହେଉଛି?
ମାଇଲେଜ ଇଏ ତ ଆମେଜ୍ ଗାଡ଼ି ତ ମାଇଲେଜ ନ କହିବାଟା ଭଲ ହେବ। 25ରୁ ତଳୁ ମାଇଲେଜ ଆସିବନି ଆମେଜ୍ ଗାଡ଼ିରେ।
ହୋଣ୍ଡା ଡିଜେଲ।
ଡିଜେଲ ଗାଡ଼ିରେ ମାଇଲେଜ ଭଲ ରହିବ।
ମାଇଲେଜ ବଢ଼ିଆ। କଣ୍ଡିସନ କୋଉ ହିସାବରେ ଅଛି?
କଣ୍ଡିସନ ଆପଣ ଦେଖିକି ଜାଣିପାରୁଥିବେ, ୱେଲ୍ ଆଣ୍ଡ ଗୁଡ୍ କଣ୍ଡିସନ କହିଲେ ଖରାପ ହେବନି। ବହୁତ ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଆପଣ ଫିଜିକାଲ ଦେଖନ୍ତୁ ଗାଡ଼ି। ଯେଉଁ ବି କଷ୍ଟମର ନେବାକୁ ଚାହୁଁଛନ୍ତି, ଯେଉଁମାନେ ଆମେଜ୍ ଗାଡ଼ି ଖୋଜୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଇଞ୍ଜିନ୍ କଣ୍ଡିସନ କ'ଣ ଦେଖନ୍ତୁ, ତାପରେ ଫାଇନାଲ୍ କରନ୍ତୁ।
ଆର ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅଛି, ଅପଡେଟ୍ ଅଛି।
ରେଟ୍ କେତେ କହିଲେ? ଚାରି?
4.50 ଫାଇନାଲ୍।
4.50, 17।
ମୁଁ ଯାହା ବି ପ୍ରାଇସ୍ କହୁଛି, ସବୁ ଫାଇନାଲ୍ ପ୍ରାଇସ୍ କହୁଛି।
ଆଜ୍ଞା, ତାପରେ ବି ହାଲକା ଫୁଲକା ହେଇପାରିବ, କିନ୍ତୁ ଆପଣ ଆସି ଗାଡ଼ି ଦେଖି ସାରିଲା ପରେ ସେଇଟା କରନ୍ତୁ, ଅନ୍ the table କରନ୍ତୁ। ଫୋନ୍ରେ କୁହନ୍ତୁନି ଭାଇ ଏତିକି ରେଟ୍ ହେଲେ ମୁଁ ଯିବି, ସେମିତି ନାହିଁ। ଆସିକି ଅନ୍ the table ବସନ୍ତୁ, କଥା ହେଲେ ଫେସ୍ ଟୁ ଫେସ୍ କିଛି ନେଗୋସିଏସନ୍ ଆପଣଙ୍କର ଭାଇ କରିବେ ବୋଲି କହୁଛନ୍ତି। ଆଉ ଏଇଟା ଫଣ୍ଡିଙ୍ଗ ଭାଇ କେତେ ବର୍ଷ ପାଇଁ ହେବ?
ଏଇଟା 2017 ଗାଡ଼ି ଅଛି, ସେଇ ବି 4 ବର୍ଷ ଭଳିଆ, 5 ବର୍ଷ ଭଳିଆ ଲୋନ୍ ହେଇପାରିବ। ପ୍ରୋଫାଇଲ୍ ନେଇକି
ଆପଣ ଯେଉଁ ଗାଡ଼ି ଗଲା ଭିତରେ ପ୍ରିଭିୟସ୍ ଯେଉଁ ଗାଡ଼ି ସବୁ ଯାଇଛି, କେତେ ଟଙ୍କା ମିନିମମ୍ ଡିପିରେ ଯାଇଛି? 60,000 ନା କେତେ?
ହଁ, ଗୋଟେ ଯାଇଛି 60,000 ଡିପି ଯାଇଛି। ଗୋଟେ ଡିଜାୟାର କହିଲି 14 ଗାଡ଼ି 60,000 ଡିପି ଯାଇଛି। ବାକି ଫାଇନାନ୍ସରେ ଆଜି ତ ଗଲା, କ୍ୟାସ୍ରେ ଗୋଟେ ଗାଡ଼ି ଗଲା, ଯେଉଁଟା ଗଲା କ୍ୟାସ୍ ଗଲା। ଗୋଟେ ଏର୍ଟିଗା ବିକିଛି, 2015 ଗାଡ଼ି ବିକିଛି, ସେଥିରେ 90,000 ଡାଉନ୍ ପେମେଣ୍ଟ ରଖିଛି।
90,000।
ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଲୋନ୍ ହେଇପାରୁଛି।
କିନ୍ତୁ ଗୋଟେ 2ରୁ 3 ଲକ୍ଷ ଗାଡ଼ି ଭିତରେ ଯଦି ଆପଣ କିଣୁଛନ୍ତି, ଆପଣ କ୍ୟାସ୍ ନେଇଯିବେ ଭଲ।
ଭ୍ୟାରି କରେ କଷ୍ଟମର ପ୍ରୋଫାଇଲ୍ ନେଇକି ଭାଇ।
ବ୍ୟାଙ୍କ ଇଣ୍ଟରେଷ୍ଟ ଦେବା ବି ବଞ୍ଚିବେ, ପେପର କାମ ବି ବଞ୍ଚିବ। ଆଉ ୟୁଜ୍ଡ ଗାଡ଼ି ଯଦି 2ରୁ 3 ଲକ୍ଷ ବଜେଟ୍ ଭିତରେ ଆପଣ ଯାଉଛନ୍ତି, କ୍ୟାସ୍ଟା ପ୍ରିଫର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏଠି ଗୋଟେ ଗ୍ରେ କଲର୍ରେ ୱାଗନର ଅଛି ଆମର, ଭୁବନେଶ୍ୱର ଗାଡ଼ି, 7258। ଏଇଟା କେବେକାର ଥିଲା ଭାଇ?
ଏଇଟା 2015 ଗାଡ଼ି ଅଛି। ଇଏ ଗୋଟେ ଡକ୍ଟର ୟୁଜ୍ ଗାଡ଼ି। ହଁ, 2015 ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଇଏ ଜେନ୍ୟୁନ୍ ରନିଂ ଅଛି, 48,000 ରନିଂ ଅଛି, 48,000। VXI model ଅଛି ଗାଡ଼ି। ଏଥିରେ ଆପଣଙ୍କ AC, power steering, power window, central locking, music system, ସବୁ ଜିନିଷ ଅଲ୍ ଫିଚର ଇନବିଲ୍ଡ ଅଛି, ଯେଉଁଟାକି ଏକ୍ସଟ୍ରା ମାର୍କେଟରୁ କିଛି ମାନେ ଲାଗିନି ଆସେସରି।
ଯାହା କମ୍ପାନୀ ଆପଣଙ୍କର।
ଯାହା କମ୍ପାନୀ ଲାଗିଛି। ୟାର ପ୍ରାଇସ୍ ଆମେ 3 ଲାଖ 30 ଫାଇନାଲ୍ ରଖିଛୁ। ତଥାପି ଆସନ୍ତୁ, ଯଦି ହେବ, ଯାହା ହେବ, କ୍ୟାସ୍ କଷ୍ଟମର ହେଲେ ଆମେ କିଛି ନେଗୋସିଏସନ୍ କରିପାରିବା।
ଆଉ ଆମର ଇଏ ମାଇଲେଜ୍ କେତେ ହେଉଛି ୱାଗନର?
ୱାଗନର ଗାଡ଼ିର ମାଇଲେଜ୍ ମିନିମମ୍ ତ 18-19ରୁ କମ୍ ଆସିବନି।
1000 CC ଗାଡ଼ି।
1000 CC ଗାଡ଼ି ଅଛି।
କଣ୍ଡିସନ୍?
ଏଇଟା କେ ସିରିଜ୍ ଇଞ୍ଜିନ୍ ରହୁଛି।
କଣ୍ଡିସନ୍ ଭାଇ?
କଣ୍ଡିସନ୍ ୱେଲ୍ ଆଣ୍ଡ ଗୁଡ୍ ଅଛି।
ଭଲ ଅଛି।
ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଇଏ କେତେ ଡିପିରେ ହେବ?
ଡିପି ଦିଅନ୍ତୁ, ଏଥିରେ ଯାହା ଆପଣ 60-70 ଦିଅନ୍ତୁ, ଲୋନ୍ କରିଦେବା।
ହେଇଯିବ। ଆଉ ଆପଣଙ୍କର ଗୋଟେ କଥା କ'ଣ, ଯେତିକି ଗାଡ଼ି ଦେଖି ଦେଖି ଆଇଲେ ଆମେ ଫାଷ୍ଟରୁ ସର୍ଭିସିଂ ହେଇକି ଥୁଆ ନା ଯେ ନବ ସର୍ଭିସିଂ?
ନାଇଁ, ଅଲରେଡ଼ି ସର୍ଭିସିଂ କରି ଆମେ ରଖୁଛୁ। ପୁଣି ଯେହେତୁ ରାସ୍ତାରେ ଧୂଳିମୂଳି ରହୁଛି, ନେବା ଟାଇମ୍ରେ ସର୍ଭିସିଂ ପଲିସ୍ ଫଲିସ୍ ଆଉଥରେ, ୱାନ୍ସ ଆମେ ଗାଡ଼ି ଏଣ୍ଟ୍ରି କଲା ପରେ ବି ସର୍ଭିସିଂ ପଲିସ୍ କରି ରଖୁଛୁ। ତା ବାଦ ବି ଯେଉଁଦିନ ଡେଲିଭରି ହେବ, ସେଇଦିନ ଆମେ ପୁଣି ସର୍ଭିସିଂ ପଲିସ୍ ଫଲିସ୍ କରିକି ସବୁ ଜିନିଷ ଦେଉଛୁ।
ମୁଁ କହିବା ନା, ଯେଉଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା କଥା କ'ଣ ରହୁଛି?
ସେରାମିକ୍ ପଲିସ୍ କରି କରିଦେଉଛୁ। ନା, ଇଞ୍ଜିନ୍ ଅଏଲ୍ ଆମେ ଚେଞ୍ଜ କରୁନୁ। ଚେକ୍ କରୁଛୁ, ଯଦି ଇଞ୍ଜିନ୍ ନଥିବ ସେଟା ଆମେ ଚେଞ୍ଜ କରୁଛୁ। ଯେଉଁଟା ଠିକ୍ ଠାକ୍ ଅଛି ଚେଞ୍ଜ କରୁନୁ। କିନ୍ତୁ ମୁଁ କଷ୍ଟମର ସଜେଷ୍ଟ କରିବି, ଆପଣ ଯଦି ଗାଡ଼ି ନେଉଛନ୍ତି, ନେଲା ପରେ ଇଞ୍ଜିନ୍ ଅଏଲ୍, ବ୍ରେକ୍ ଅଏଲ୍, ଯାହା କୁଲାଣ୍ଟ, ଲୁବ୍ରିକାଣ୍ଟ ଯାହା ସବୁ ଚେଞ୍ଜ କରନ୍ତୁ। ଆମେ ଚେଞ୍ଜ କଲା ପରେ ବି ଆପଣ ଚେଞ୍ଜ କରନ୍ତୁ।
ନହେଲେ ଏଇଠି ଚେଞ୍ଜ କରେଇକି ନେଇଯାଆନ୍ତୁ, ଆପଣ ପେମେଣ୍ଟ କଲେ ବି ଚେଞ୍ଜ ହେଇଯିବ ଆରାମସେ।
କରିଦେବା, କିଛି ଅସୁବିଧା ନାହିଁ।
କିନ୍ତୁ ସେଇଟା ଆପଣ ପ୍ରିଫର କରନ୍ତୁ ଚେଞ୍ଜ କରିକି ନେଇକି ଯିବା ପାଇଁ। ଯେଉଁ ଯେତିକି ବେଳେ ବି ଗାଡ଼ି ଡେଲିଭରି ନେଉଛି, ବାରମ୍ବାର କହୁଛି, ପାଖରୁ ନିଅନ୍ତୁ କି ଦୂରରୁ ନିଅନ୍ତୁ କି ଆପଣ ଚିହ୍ନା ପରିଚୟ ଗ୍ୟାରେଜ ଯାଇକି ବି ଚେଞ୍ଜ କରନ୍ତୁ, କିନ୍ତୁ କରନ୍ତୁ, କରିକି ତାପରେ ଗାଡ଼ି ନେଇକି ଯାଆନ୍ତୁ। ନହେଲେ ଆପଣ ଦେଖନ୍ତୁ, ଯେହେତୁ ୟୁଜ୍ଡ ଗାଡ଼ି ରହୁଛି, କେତେବେଳେ ସେମାନେ ବି ବହୁତ ବେଳେବେଳେ ଗୋଟେ ଜିନିଷ ହେଇଥାଏ ନା କ'ଣ, ଚେକ୍ କରିକି ଆଣିଥାନ୍ତି, କିନ୍ତୁ ଗାଡ଼ି ବେଳେବେଳେ ଥୁଆ ବି ହୁଏ।
ଥୁଆ ହେଇଯାଏ।
ବହୁତ ଜିନିଷ, ଡିଜେଲ ଗାଡ଼ି ଥୁଆ ହେଲେ ବି ଷ୍ଟାର୍ଟ ହୁଏ।
ଚେଞ୍ଜ କରିବାକୁ ପଡ଼ିବ। ଥୁଆ ହେଇଗଲେ ଚେଞ୍ଜ କରିବାକୁ ପଡ଼ିବ।
ବହୁତ ଜିନିଷ ରହୁଛି। ଆପଣ ବ୍ରେକ୍ ଅଏଲ୍ଠୁ ନେଇକି ଭାଇ ଯେମିତି କହିଲେ କୁଲାଣ୍ଟ କରିବା, ସବୁ ଜିନିଷ ଚେକ୍ କରନ୍ତୁ, ତାପରେ ନିଅନ୍ତୁ। ଯେଉଁଦିନ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି ସେଦିନ ଚେକ୍ କରନ୍ତୁ, ଯେଉଁଦିନ ଡେଲିଭରି ନେଉଛନ୍ତି ସେଦିନ ବି ମେକାନିକ୍ ନେଇକି ଆସନ୍ତୁ, କିନ୍ତୁ ଟିକେ ସମୟ ଦିଅନ୍ତୁ। ସମୟ ଦେଲେ ଆପଣଙ୍କ ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ବି ବାହାରିବ। ଭିତରେ ଅଛି, ତାଙ୍କ ପିଲା ବି ଯେତେବେଳେ ଥିବେ ଆସିବେ, ଆପଣ କହିବେ, ଲାଇସେନ୍ସ ଦେଖିଲେ ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍।
ନିହାତି।
OD 23 F 2370 ଗୋଟେ ଆମର ମହିନ୍ଦ୍ରା ବୋଲେରୋ ଭାଇ ରଖିଛନ୍ତି।
ଏଇଟା ଝାରସୁଗୁଡ଼ା ନମ୍ବର ରେଜିଷ୍ଟ୍ରେସନ୍ ଅଛି। ଏଇଟା ଆପଣ ଫାଷ୍ଟ ଓନର ଗାଡ଼ି ଅଛି, ବୋଲେରୋ SLX ପାଇବେ, 7 ସିଟର ଗାଡ଼ି ଅଛି ଏଇଟା।
ଏଇଟା ପାୱାର ପ୍ଲସ୍ ନା MT?
Power plus ଅଛି।
Power plus.
ଏମହକ୍ ଇଞ୍ଜିନ୍ ଏଥିରେ ଅଛି।
ଏମହକ୍ ଓନର ଭାଇ?
ଓନର ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ସେ ଭାଇ କମର୍ସିଆଲ ତ ଅଛି, କେତେ ଚାଲିଥିବ?
କମର୍ସିଆଲ ଗାଡ଼ି ଆକ୍ଚୁଆଲି କମର୍ସିଆଲ ନମ୍ବରରେ ଅଛି। ଇଏ ଗାଡ଼ି ଗୋଟେ ଅଫିସିଆଲି ୟୁଜ୍ ହେଉଥିଲା।
ଅଫିସିଆଲ ହେଲେ ତ କମର୍ସିଆଲ ତାହେଲେ ରହିବ।
କମର୍ସିଆଲ ରହିବ, ତେଣୁ ୟୁଜ୍ ବେଶୀ ହେଇନି। ଏ 64,000 ଭଳିଆ ରନିଂ ଅଛି ଗାଡ଼ି। ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ନେବା ପୂର୍ବରୁ ହିଷ୍ଟ୍ରି ଚେକ୍ କରି ନିଅନ୍ତୁ।
କାହିଁକିନା କିଲୋମିଟର ଗ୍ୟାରେଣ୍ଟି ଆଜ୍ଞା, ମୁଁ ବି ଆପଣଙ୍କୁ କହିବି, କିଲୋମିଟର ଗ୍ୟାରେଣ୍ଟି ଆମେ ବି ଦେଇପାରୁନୁ। ଆମେ ବି ଚେକ୍ କରିକି ଆମେ ସବୁ ଜିନିଷ, ଆମେ ସବୁ ଗାଡ଼ି ହିଷ୍ଟ୍ରି ଚେକ୍ କରିପାରୁନୁ।
କାରଣ ଏ ଗାଡ଼ି ଆଉ ଯେଉଁ ଡିଜାୟାର ଆମର କଥା କହିବା, ଆପଣ ଯେତେ ଚେକ୍ କଲେ ବି, ଆପଣ ଯଦି କମର୍ସିଆଲ ଡିଜାୟାର ବି ଥବ, ଟିକେ ଆପଣଙ୍କୁ ମାନେ ଆକ୍ଚୁଆଲି କେତେ ଚାଲିଛି ଜାଣିବା ବହୁତ କଷ୍ଟ, କାରଣ ପ୍ରାୟ ସବୁ ବାହାରେ ହିଁ ହେଇଥାଏ।
ବାହାର ସବୁ ହେଇଥାଏ। ତ ମୁଁ ରେକମେଣ୍ଡ କରିବି ଆପଣଙ୍କୁ, ଆପଣ ଇଞ୍ଜିନ୍ କଣ୍ଡିସନ୍ ଦେଖନ୍ତୁ, ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ ଦେଖନ୍ତୁ, ବାକି ମେକାନିକ୍ ଆଣି ଦେଖନ୍ତୁ।
ସର୍ଭିସିଂ।
ସେଇ ଗ୍ୟାରେଣ୍ଟି ମୁଁ ଦେବି। ଆପଣ ଯେମିତି ପ୍ରିଭିୟସଲି କହିଲି, ଇଞ୍ଜିନ୍ ଗ୍ୟାରେଣ୍ଟି ମୁଁ ଦେବି। ୱାନ୍ ଇୟର୍ ପର୍ଯ୍ୟନ୍ତ ଇଞ୍ଜିନ୍ ଗ୍ୟାରେଣ୍ଟି ଦେବି, କିଛି ଅସୁବିଧା ନାହିଁ। ଆପଣ ଟାଇମ୍ରେ ସର୍ଭିସିଂ କରିବେ, ଇଞ୍ଜିନ୍ ଗ୍ୟାରେଣ୍ଟି ମୁଁ ଦେବି।
ଆଉ ଇଏ ଭାଇ, ମାଇଲେଜ କେତେ ଆସୁଛି?
ଏହାର ମାଇଲେଜ ତ ବୋଲେରୋ ଗାଡ଼ି 15-16 ମାଇଲେଜ ଆସିବ, ଅଧିକ ଆସିବନି। କାହିଁକି ହଁ।
ଆଉ କିନ୍ତୁ ଏଇଟା ପାୱାର, ଆପଣଙ୍କୁ ପାୱାର ଚଲେଇବା ପାଇଁ ବଢ଼ିଆ ଲାଗିବ।
ପାୱାର ପ୍ଲସ୍ ଗାଡ଼ି ରହିବ, ହଁ।
ରେଟ୍
ଚଲେଇବା ପାଇଁ ବହୁତ। ଏଇଟା ଆମର ରେଟ୍ ରଖିଛୁ 6,50,000।
6,50,000। 17 ଥିଲା ନା?
17 ଗାଡ଼ି ଅଛି।
17 ଅଛି, SLX ଅଛି।
SLX ଅଛି।
ତାର ସବୁ କହ ପରମିଟ୍, ଫିଟନେସ୍, ଟ୍ୟାକ୍ସ।
ଇନ୍ସୁରାନ୍ସ ଅଛି, ଟିଲ୍ ନଭେମ୍ବର ମାସ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି। ପରମିଟ୍ ଅଛି ଆପଣଙ୍କର ଆହୁରି 2 ବର୍ଷ ପାଖରେ ପରମିଟ୍ ଅଛି। ପଲ୍ୟୁସନଟା ତ ନର୍ମାଲି ଏମିତି ମାଇନର ନୁହେଁ, ବାକି ଟ୍ୟାକ୍ସ, ଫିଟନେସ୍ ବି ଅଛି, ବର୍ଷେ ପାଖରେ ଫିଟନେସ୍ ଅଛି।
ଏଇଟା ଭାଇ ରନିଂ କେତେ କରିଛି?
Tax one time tax ଅଛି ଆଉ।
କେତେ କହିଲେ, 70,000 ନା କେତେ କହିଲେ?
78 ନା 79 କଣ ପାଖାପାଖି।
ତାହେଲେ ଏଇଟା ସେକେଣ୍ଡ ସେଟ୍ ଟାୟାର ପଡ଼ିଥିବ ବୋଧେ।
80 ପାଖାପାଖି ରନିଂ ଅଛି। ହଁ, ଟାୟାର ଚେଞ୍ଜ, ଟାୟାର ଆପଣ ଟାୟାର ବି ଦେଖି ଜାଣିପାରିବେ। ଟାୟାର ସେକେଣ୍ଡ ଟାୟାର ପଡ଼ିଛି, ଟାୟାର କଣ୍ଡିସନ ଭଲ ଅଛି।
ଆଉ ଗାଡ଼ି ଆଜି ସବୁ ଦେଖିଲେ କ୍ୟାପିଟାଲ କାର୍ସ ପ୍ରଥମ ଭିଡ଼ିଓ ଅଛି ଆମର। ଭାଇଙ୍କ କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବାକୁ ଯେମିତି ନ ଭୁଲିବେ। ଆଉ କେଦାର ଭାଇ, ଆମର ଜାଗାଟା କହିଦିଅନ୍ତୁ କେଉଁଠି ଅଛି?
ଜାଗାଟା ଆମର ହେଲା ପୁରୀ ବାଇପାସରେ କେଶୁରା ଯଦି କଟକ ପଟେ ଆସୁଛନ୍ତି, କେଶୁରା ଛକ ପରେ ପଡ଼ିବ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ କ୍ୟାପିଟାଲ କାର୍ସ। ଯଦି ଆପଣ ପୁରୀ ପଟେ ଆସୁଛନ୍ତି, ତାହେଲେ ଆପଣଙ୍କର ସାଇ ମନ୍ଦିର ଛକ ଟ୍ରାଫିକ୍ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ କ୍ୟାପିଟାଲ। ଆମ ନିୟରେଷ୍ଟ ଏରିଆ ଯେଉଁଟା ଆମର, ଯେଉଁଟାକି ଓଲ୍ଡ ଅଛି, SR valley ଗୋଟେ ମଣ୍ଡପ ଅଛି। SR valley ମଣ୍ଡପ ପାଖରେ ହିଁ ଆମର ପଡ଼ୁଛି। ରାସ୍ତା ଉପରେ, ଆପଣ କୁଆଡ଼େ ବୁଲିବାକୁ ପଡ଼ିବନି, ରାସ୍ତା ଉପରେ ହିଁ ପଡ଼ିବ।
ଆପଣ ଆସିଲା ବେଳେ ଆପଣ କଲ୍ କରିଦିଅନ୍ତୁ, ବାଇପାସ୍ ଏଣ୍ଟ୍ରି କରନ୍ତୁ କି ସେପଟୁ ଆସନ୍ତୁ।
କରିଦିଅନ୍ତୁ। ଆପଣ ଗୁଗଲ ମ୍ୟାପ୍ରେ ବି କ୍ୟାପିଟାଲ କାର୍ସ ମାରିବେ, ସର୍ଚ୍ଚ କରିବେ, ଆପଣଙ୍କ ଲୋକେସନ୍, ଏକ୍ଜାକ୍ଟ ଲୋକେସନ୍ ପହଞ୍ଚିବେ।
ଆଉ ୱାର୍କିଂ ଟାଇମ୍ ଫୋନ୍ କଲେ ବି ସେ ବାଟ ବି କହିଦେବେ, ଆପଣ ଆସିକି ପହଞ୍ଚିବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ, ପ୍ରାଇସିଂ ଉପରେ ବି କଥା କୁହନ୍ତୁ। ଏମିତି ନାହିଁ ଯେ ଗାଡ଼ି ଆସିବେ ମାନେ ହାତ ରଖିବେ ମାନେ ନେବେ, ସେମିତି ନାହିଁ। ଚଲାନ୍ତୁ, ଦେଖନ୍ତୁ ଆଉ ସର୍ଭିସ୍ କେମିତି କ'ଣ ରହୁଛି, ଗାଡ଼ି କେମିତିଆ କଣ୍ଡିସନ୍ ରଖିଛନ୍ତି ସେଇଟା ଆଗ ଦେଖନ୍ତୁ, ତାପରେ ଆଗକୁ ବଢ଼େ। ଆମ ସାଙ୍ଗେ ଏତେ ସମୟ ଦେଇଥିବାରୁ କେଦାର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ୟାପିଟାଲ କାର୍ସର ନମ୍ବର ଅଲରେଡ଼ି
ଆପଣଙ୍କୁ ବି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଓଡ଼ିଆ ଟେକ୍ ଟିଭିକୁ, ଯିଏକି ଆପଣଙ୍କୁ ଆମେ ଆସିକି ଆଜି ଆସିଛନ୍ତି ଆମ ପାଖକୁ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
ଲୋକମାନଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ ସବୁ ଜିନିଷ ହେଉଛି। ଆପଣ ରେସ୍ପଣ୍ଡ ଆପଣଙ୍କ କେମିତି ଲାଗିଲା କମେଣ୍ଟ କରନ୍ତୁ। ମତାମତ ଦେଲେ ଆମେ କେମିତି ଜାଣିବା ଯେ ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଖରାପ ଲାଗୁଛି, ପ୍ରାଇସିଂ କେମିତି କ'ଣ ଲାଗୁଛି? ମତାମତ ଦିଅନ୍ତୁ, ଆପଣଙ୍କ ପାଇଁ, ଆମ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ତଳେ ଆସି ଆମ ସହିତ କଥା ହେଇପାରିବେ। ଏପର୍ଯ୍ୟନ୍ତ କେଦାର ଭାଇ, ମୁଁ ରହିଲୁ କ୍ୟାପିଟାଲ କାର୍ସ ତରଫରୁ। ଆଗକୁ ଲାଇନ୍ ଅପ୍ରେ ଆଉ କେଉଁ କେଉଁ ଗାଡ଼ି ଅଛି ଭାଇ?
ଲାଇନ୍ ଅପ୍ରେ ଅଲ୍ଟୋ ଅଛି, ୱାଗନ୍ ଅଛି। ଅଲ୍ଟୋ ଦୁଇଟା ବର୍ତ୍ତମାନ ଲାଇନ୍ ଅପ୍ ଅଛି। ଅଲ୍ଟୋ 800 ଦୁଇଟା ଗାଡ଼ି ଅଛି, 2021 22ର ଗାଡ଼ି ପାଇବେ।
21 22ର ଅଛି।
ୱାଗନର 2018 ଅଛି।
18।
ଡିଜାୟାର VDI 2018 ଅଛି। ବହୁତ ଗୁଡ଼ିଏ ଲାଇନ୍ ଅପ୍ ଅଛି, ଯେଉଁଟା ଗାଡ଼ି ଆସିଲେ ଆମେ ଆପଣଙ୍କୁ
ଆଉ ଗାଡ଼ି ସେଥିପାଇଁ କହୁଛି, ଲାଇନ୍ ଅପ୍ ଦେଖିଦେଲେ 21 22ର ବି ଅଲ୍ଟୋ ଅଛି, ଆପଣ ଆସିଲା ଭିତରେ ବି ଆସିଯାଇ
କ୍ୱିଡ୍ ଗାଡ଼ି, ଅଟୋମେଟିକ୍ ଗାଡ଼ି ବି ଅଛି। କ୍ୱିଡ୍ ଅଟୋମେଟିକ୍ ଗାଡ଼ି ଅଛି, କ୍ୱିଡ୍ ଗାଡ଼ି ଅଛି, ବହୁତ ଗାଡ଼ି ଅଛି ଯେଉଁଟାକି ଲାଇନ୍ ଅପ୍ ଅଛି। ଏଇ ନିୟରଲି ଦିନେ ଦିନରେ ଆଉ ଗାଡ଼ି ଆସିବ।
ଆଉ ଭାଇ ଯେତେବେଳେ ଖୋଜିବେ, ଆମେ ସେତେବେଳେ ଆସିକି ପହଞ୍ଚିବା।
ନିହାତି।
ସେ ପର୍ଯ୍ୟନ୍ତ କେଦାର ଭାଇ, ଆମର କ୍ୟାପିଟାଲ କାର୍ସ ତରଫରୁ ନମସ୍କାର।
ନମସ୍କାର।